ହାଲେଲୁୟା, ପ୍ରଭୁ ଧନ୍ୟବାଦ। ଗୀତ ସଂହିତା 91 ତାର 1ରୁ 16 ପଦ ପଢ଼ିଯିବା। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ,
ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ,
ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ।
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି,
ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି,
ସେ ମୋହର ଆଶ୍ରୟ, ମୋହର ଦୁର୍ଗ।
ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ।
ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ।
ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ।
କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ।
କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ।
ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ
ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ
ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ।
ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ।
ତାହାଙ୍କ ସତ୍ୟତା ଢାଳ
ତାହାଙ୍କର ସତ୍ୟତା
ଓ ଫଳକ ସ୍ୱରୂପ ଅଟେ।
ଓ ଫଳକ ସ୍ୱରୂପ ଅଟେ।
ତୁମ୍ଭେ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର,
ତୁମ୍ଭେ ରାତ୍ରିର ତ୍ରାସ କିମ୍ବା ଦିବସର ଉଡ଼ନ୍ତା ତୀର,
ଅନ୍ଧକାରଗାମୀ ମହାମାରୀ
ଅନ୍ଧକାରଗାମୀ ମହାମାରୀ
କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ
କିମ୍ବା ମଧ୍ୟାହ୍ନରେ ବିନାଶକ ସଂହାର ବିଷୟରେ ଭୀତ ହେବ ନାହିଁ।
ଭୀତ ହେବ ନାହିଁ। ତୁମ୍ଭ ପାର୍ଶ୍ୱରେ ସହସ୍ର
ତୁମ୍ଭ ପାର୍ଶ୍ୱରେ ସହସ୍ର
ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ,
ଓ ତୁମ୍ଭ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ,
ମାତ୍ର ତାହା ତୁମ୍ଭ କତିକୁ ଆସିବ ନାହିଁ।
ମାତ୍ର ତାହା ତୁମ୍ଭ କତିକୁ ଆସିବ ନାହିଁ।
ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ
ତୁମ୍ଭେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ
ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ।
ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ।
କାରଣ ହେ ସଦାପ୍ରଭୁ,
କାରଣ ହେ ସଦାପ୍ରଭୁ,
ତୁମ୍ଭେ ମୋହର ଆଶ୍ରୟ।
ତୁମ୍ଭେ ମୋହର ଆଶ୍ରୟ।
ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ।
ସର୍ବୋପରିସ୍ଥଙ୍କୁ ତୁମ୍ଭେ ଆପଣା ବାସସ୍ଥାନ କରିଅଛ।
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ।
ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ।
କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ।
କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ।
କାରଣ ସେ ତୁମ୍ଭର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ
କାରଣ ସେ ତୁମ୍ଭର ସବୁ ଗତିରେ ତୁମକୁ ରକ୍ଷା କରିବା ପାଇଁ
ଆପଣା ଦୂତଗଣକୁ ତୁମ୍ଭ ବିଷୟରେ ଆଜ୍ଞା ଦେବେ।
ଆପଣା ଦୂତଗଣକୁ ତୁମ ବିଷୟରେ ଆଜ୍ଞା ଦେବେ।
ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ,
ତୁମ୍ଭ ଚରଣ ଯେପରି ପଥରରେ ନ ବାଜିବ,
ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବହିବେ।
ଏଥିପାଇଁ ସେମାନେ ସ୍ୱହସ୍ତରେ ତୁମ୍ଭକୁ ବହିବେ।
ତୁମ୍ଭେ ସିଂହ ଓ କାଳସର୍ପ ଉପରେ ଚାଲିବ।
ତୁମ୍ଭେ ସିଂହ ଓ କାଳସର୍ପ ଉପରେ ଚାଲିବ।
ତୁମ୍ଭେ ଯିବା ସିଂହ ଓ ସର୍ପକୁ ପାଦ ତଳେ ବଳିବ ଦଳିବ।
ତୁମ୍ଭେ ଯିବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି।
ସେ ଆମ୍ଭ ଉପରେ ଆପଣା ସ୍ନେହ ରଖିଅଛି।
ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା।
ଏହେତୁ ଆମ୍ଭେ ତାହାକୁ ଉଦ୍ଧାର କରିବା।
ସେ ଆମ୍ଭ ନାମ ଜାଣିଅଛି।
ସେ ଆମ୍ଭ ନାମ ଜାଣିଅଛି।
ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା।
ଏହେତୁ ଆମ୍ଭେ ତାହାକୁ ଉଚ୍ଚରେ ରଖିବା।
ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ,
ସେ ଆମ୍ଭ ନିକଟରେ ପ୍ରାର୍ଥନା କଲେ,
ଆମ୍ଭେ ତାହାକୁ ଉତ୍ତର ଦେବା।
ଆମ୍ଭେ ତାହାକୁ ଉତ୍ତର ଦେବା।
ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା।
ଦୁଃଖ ବେଳେ ଆମ୍ଭେ ତାହାର ସହବର୍ତ୍ତୀ ହେବା।
ଆମ୍ଭେ ତାହାକୁ ରକ୍ଷା କରିବା
ଆମ୍ଭେ ତାହାକୁ ରକ୍ଷା କରିବା
ଓ ତାହାକୁ ସମ୍ଭ୍ରମ କରିବା।
ଓ ତାହାକୁ ସମ୍ଭ୍ରମ କରିବା।
ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା
ଆମ୍ଭେ ଦୀର୍ଘାୟୁ ଦେଇ ତାହାକୁ ତୃପ୍ତ କରିବା
ଓ ଆମର ପରିତ୍ରାଣ ତାହାକୁ ଦେଖାଇବା।
ଓ ଆମର ପରିତ୍ରାଣ ତାହାକୁ ଦେଖାଇବା।
ବସନ୍ତୁ। ପରମେଶ୍ୱରଙ୍କ ଭରସା ରଖେ।
ପରମେଶ୍ୱରଙ୍କର ଭରସା ରଖି, ଆଶା ରଖି ଏ ଜୀବନ ଯାତ୍ରାରେ ଆମେ ଆଗକୁ ଚାଲିବାର ଅଛି। ଗୀତ ଅଛି କୋରସଟା, ଭୟ ମୁଁ କରିବି ନାହିଁ, ଭୟ ମୁଁ କରିବି ନାହିଁ। ତାଙ୍କ ବାକ୍ୟର ପ୍ରଶଂସା କରିବି, ଯିହୋବାଙ୍କ ସାହାଯ୍ୟରେ ମୁଁ ତାଙ୍କ ବାକ୍ୟର ପ୍ରଶଂସା କରିବି। ଯିହୋବାଙ୍କ ସାହାଯ୍ୟରେ ମୁଁ ତାଙ୍କ ବାକ୍ୟର ପ୍ରଶଂସା କରିବି। ଭୟ ମୁଁ କରିବି ନାହିଁ, ଭୟ ମୁଁ କରିବି ନାହିଁ, ଭୟ ମୁଁ କରିବି ନାହିଁ। ମୁଁ ତ ପରମେଶ୍ୱର ଠାରେ ଭରସା ରଖେ, ଭୟ ମୁଁ କରିବି ନାହିଁ। ମୁଁ ତ ପରମେଶ୍ୱର ଠାରେ ଭରସା ରଖେ, ଭୟ ମୁଁ କରିବି ନାହିଁ। ସ୍ୱର୍ଗ ପୃଥିବୀର ସୃଷ୍ଟିକର୍ତ୍ତା ପରମେଶ୍ୱର, ପବିତ୍ର ସତ୍ୟ ପରମେଶ୍ୱର, ତାଙ୍କର ପବିତ୍ର ଜୀବନ୍ତ ନାମକୁ ଧନ୍ୟବାଦ ଦେଉଛେ। ବଞ୍ଚିବା କେବଳ ତାଙ୍କର ପାଇଁ ଆଉ ଜଗତ ଚାଲିଯିବା କେବଳ ଆମର ପାଇଁ। ପବିତ୍ର ବାଇବଲ ଏହା ସ୍ପଷ୍ଟ ଭାବରେ ଲେଖାଯାଉଛି ପବିତ୍ର ଆତ୍ମାଙ୍କ ଦ୍ୱାରା। ଏନେ ଆଜି ଆମେ ବଞ୍ଚୁଅଛୁ କାହାର ପାଇଁ ପ୍ରିୟମାନେ, ଆମେ ଚିନ୍ତା କରିବାର ଅଛି। ଯେଉଁ ପରମେଶ୍ୱର ଆମକୁ ପ୍ରେମ କରି ଏ ଅନ୍ଧକାରମୟ ଜଗତରେ, ପାପମୟ ଜଗତରେ ବଞ୍ଚାଇ ରଖିଛନ୍ତି, କେବଳ ନିଜ ପାଇଁ ନୁହେଁ, ତାଙ୍କର ପାଇଁ, ପରମେଶ୍ୱର କାମ କରିବା ପାଇଁ, ପରମେଶ୍ୱର ସେବା କରିବା ପାଇଁ, ଆଉ ତାଙ୍କର ବିଷୟରେ ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବା ପାଇଁ, ତାଙ୍କ କରିଥିବା ଆମ ଜୀବନରେ ସମସ୍ତ ପ୍ରକାର ଆଶ୍ଚର୍ଯ୍ୟ କର୍ମ, ଚମତ୍କାର କାର୍ଯ୍ୟକୁ ଅନ୍ୟମାନଙ୍କ ପାଖରେ, ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦେବା ପାଇଁ। ତାହିଁ ଆମମାନଙ୍କର ଜୀବିକା, ଆମମାନଙ୍କର ଡ୍ୟୁଟି, ଆମମାନଙ୍କର କର୍ତ୍ତବ୍ୟ, ଆମମାନଙ୍କର କାର୍ଯ୍ୟ, ସେଟା ଆମମାନଙ୍କର ମିଶନ, ଆମମାନଙ୍କର ଲକ୍ଷ୍ୟ, ଆଉ ଅନ୍ୟ କାମ ପାଇଁ ନୁହେଁ। ପରମେଶ୍ୱର ସେଥିପାଇଁ ସୃଷ୍ଟି କଲେ ସକାଳ ସନ୍ଧ୍ୟା କଥା କରିବା ପାଇଁ। ଆଜି ଅନ୍ କରୁ କରୁ ସେଇ ଗୀତ ବାଜିଲା ଦେଖନ୍ତୁ। ଆମେ ତ କେବେ ସେଠି ସେଟିଂ କରି ରଖିନୁ। ଏ ଆଦମ, ଏ ଆଦମ, ତମେ କି କର୍ମ କଲ ବୋଲି ଆମେ ଗୀତ ଶୁଣୁଥିଲୁ। ପରମେଶ୍ୱର ସବୁବେଳେ କଥାବାର୍ତ୍ତା କରୁଥିଲେ ଆଦମ ହବାଙ୍କ ସହିତ। ପରମେଶ୍ୱର ତାଙ୍କର ଉପରେ ସୃଷ୍ଟି କଲେ ଆଦମ ହବାଙ୍କୁ। ତ ସେତେବେଳେ ଆମେ ଦେଖୁ ଷଷ୍ଠ ପ୍ରିୟମାନେ, ପରମେଶ୍ୱର ସକାଳ ସନ୍ଧ୍ୟା ଭଲ ଭାବରେ ଷଷ୍ଠ ଭାବରେ କଥାବାର୍ତ୍ତା କରୁଥିଲେ। କିନ୍ତୁ ଆମେ ଦେଖୁଛୁ ପ୍ରିୟମାନେ, ସେ ସମୟରେ ପରମେଶ୍ୱର ତ ଆଜ୍ଞା ଉଲ୍ଲଙ୍ଘନ କଲେ। ଜୀବନର ଗଛ ଫଳ ଖା ବୋଲି କହିଲେ, ସବୁଦିନ ପାଇଁ ବଞ୍ଚିବା ପାଇଁ କହିଲେ ପରମେଶ୍ୱର। କିନ୍ତୁ ସେମାନେ ସେମିତି ଇଚ୍ଛା କଲେ ନାହିଁ। ଚକ୍ଷୁର ଅଭିଳାଷ, ଜୀବନର ଶାରୀରିକ ଅଭିଳାଷ, ଜୀବନ ଗର୍ବ ଆସିଲା ହବାଙ୍କ ଜୀବନରେ। ସେଥିପାଇଁ ସେ ହବା ଦ୍ୱାରା ଆଜି ସାରା ପୃଥିବୀରେ ସମସ୍ତ ଲୋକ ପାପ କରିଛନ୍ତି। ଆଜି ବେଶୀ ପାପ ପ୍ରିୟମାନେ ହବାଙ୍କ ଦ୍ୱାରା, ସ୍ତ୍ରୀମାନଙ୍କ ଦ୍ୱାରା ପୃଥିବୀରେ ପାପ ବେଶୀ ପରିପୂର୍ଣ୍ଣ ହେଉଛି। କାରଣ ସେମାନଙ୍କର ଶରୀର ଅଲଗା, ମନୁଷ୍ୟମାନଙ୍କ ପୁରୁଷମାନଙ୍କ ଶରୀର ଅଲଗା। ଆଜି ଆମେ ଦେଖୁଛୁ, ଆଖି ପିଛୁଳାକେ ଅନେକ ଲୋକ ଭୂମିକମ୍ପ ମାଧ୍ୟମରେ ନଷ୍ଟ ହେଉଛନ୍ତି। ଆଜି ଲୋକମାନେ ସୃଷ୍ଟିକୁ ପୂଜା କରୁଛନ୍ତି। ପବିତ୍ର ବାଇବେଲ ଷଷ୍ଠ ଲେଖାଯାଉଅଛି, ରୋମୀୟ 1 ପର୍ବ ତାର 1ରୁ ଲାଷ୍ଟ ପର୍ଯ୍ୟନ୍ତ ଲେଖା ହେଇଛି, ମନୁଷ୍ୟମାନେ ସୃଷ୍ଟିକର୍ତ୍ତାଙ୍କୁ ଭୁଲି ଯାଇ ସୃଷ୍ଟିକୁ ପୂଜା କରୁଛନ୍ତି ବୋଲି ଲେଖା ହେଇଛି। କାଠ ମୂର୍ତ୍ତି, ପଥର ମୂର୍ତ୍ତି, ମନୁଷ୍ୟ ତିଆରି ମୂର୍ତ୍ତି, ସୁନାର ମୂର୍ତ୍ତି, ରୂପାର ମୂର୍ତ୍ତି। ଆଜି କେଦାରନାଥ ଆମେ ଦେଖିଲେ ଜାଣିବେ, ହିମାଳୟ ପର୍ବତ, ଜାମ୍ମୁ କାଶ୍ମୀର, ସିଆଡ଼େ ସବୁ ଜାଗାରେ ଲୋକମାନେ କ'ଣ କରୁଛନ୍ତି? ବୁଲିବା ଯାଉଛନ୍ତି। ଆଜିକାଲି ବର୍ଷା ପାଣି ଟିକେ ଥିବ, ଖରାଦିନ ପାଣି ନଥିବ ବୋଲି ଆଜିକାଲି ପାଣି ଭଲ ଥିବ, ଥଣ୍ଡା ପାଗ, ପରିବେଶ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତିତ ହେଇଥିବ, ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେଇଥିବ। ଆଉ ସେଥିପାଇଁ ସେମାନେ ଯାଉଛନ୍ତି, ଲୋକ ମରିଯାଉଛନ୍ତି। କାରଣ ପରମେଶ୍ୱର ସୃଷ୍ଟିକର୍ତ୍ତା, ସେ ପ୍ରତିବନ୍ଧ କରିଛନ୍ତି, ତୁମେ ସୃଷ୍ଟି ପୂଜା କର ନାହିଁ, ଏ ସୃଷ୍ଟିରେ ତୁମେ ଏନ୍ଜୟ କରୁଛ, ଆଉ ଏ ପାହାଡ଼ରେ ସେ ପାହାଡ଼ରେ, ଏ ମୂର୍ତ୍ତିରେ ସେ ମୂର୍ତ୍ତିରେ ସେ ବିଶ୍ୱାସ କରୁଛ। ମନୁଷ୍ୟ ଅନ୍ଧ ହେଇଗଲା। କାରଣ ପବିତ୍ର ବାଇବଲ ପ୍ରମାଣ ଦେଉଛି, ଶୈତାନ ମନୁଷ୍ୟମାନଙ୍କୁ ଅନ୍ଧ କରିଦେଇଛି। କରିନ୍ଥୀୟ ପୁସ୍ତକ ଲେଖା ହେଇଛି, शैतान मनुष्यମାନଙ୍କୁ अंध कर दिए। आज शैतान मानव जाति का अंधा कर दिया। पवित्र बाइबल स्पष्ट रूप से लिखा गया कि शैतान दुनिया का अधिपति, लोगों को अंधा कर दिया। इसलिए लोगों ने सच्चाई को उन लोग पहचानते नहीं, सच्चाई को उन लोगों ने जानते नहीं, बुराई में और मिथ्या में और असत्य में लोग चल रहे हैं। इसलिए प्यारे भाई और बहन, सारा भारत का लोग सुनिए, यीशु मसीह जिंदा ये पवित्र परमेश्वर है। ତ ଏଥିପାଇଁ ପ୍ରିୟମାନେ, ଲୋକମାନେ କ'ଣ ମୃତ୍ୟୁବରଣ କରୁଛନ୍ତି। ପାହାଡ଼ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଉଛି, ରାସ୍ତା ବନ୍ଦ ହେଉଛି, ଲୋକ ମରିଯାଉଛନ୍ତି, ସମ୍ପୂର୍ଣ୍ଣ ଢାଙ୍କି ଯାଉଛନ୍ତି। ଆଉ ସେ ହିମାଳୟ ପର୍ବତର ଯେକୌଣସି ବରଫ ପରିପୂର୍ଣ୍ଣ ହେଇଥିବା ପର୍ବତ ଅଛି ପୃଥିବୀରେ, ଆଉ ସେ ପର୍ବତ ସମ୍ପୂର୍ଣ୍ଣ ଭାବରେ ଫାଟି ଯାଉଛି। ବର୍ଷା ହେବା ଦ୍ୱାରା ବରଫ ତରଳିଯିବ। ଯଦି ଆଇସ୍କ୍ରିମ୍କୁ ଆମେ ଯଦି ରଖିବା, ବରଫ ଯଦି କରିବା, ସେ ବରଫ ତିଆରି ହେଉଛି। ସେ ବରଫଟା ଫ୍ରିଜରେ ତିଆରି ହେଉଛି, ପାଣି ତିଆରି ହେଉଛି ବରଫ। ଆଉ ସେ ବରଫ ଯଦି ପାଣିରେ ପକେଇଲେ ପାଣି ହେଇଯାଉଛି। ଆଉ ବରଫ ପାହାଡ଼ ଯଦି ବର୍ଷା, ଯଦି ପୁରା ଆକାଶରେ ବର୍ଷା ହେବ, ସେ ବରଫ କ'ଣ ତରଳି ଯାଉଛି, ଗ୍ଲାସିୟର ସବୁ ଭାଙ୍ଗି ଯାଉଛି, ନଷ୍ଟ ହେଇଯାଉଛି। ଏସବୁ ଆସିକି ବିରାଟ ସୁନାମି, ମହାଭୟଙ୍କର ଜଳପ୍ଲାବନ ସଦୃଶ କରିଦେଉଛି, ସମସ୍ତଙ୍କୁ ବୁଡ଼ି ମରେଇ ନେଇଯାଉଛି, ଢାଙ୍କି ଦେଉଛି, ମାଟି ପୋତି ଦେଉଛି ସମ୍ପୂର୍ଣ୍ଣ ଭାବରେ। ଏସବୁ କ'ଣ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କର ଏକ ୱାର୍ଣ୍ଣିଂ, ଚେତାବନୀ ମନୁଷ୍ୟମାନଙ୍କ ପାଇଁ। ତମେ ସୃଷ୍ଟି କାହିଁ ପୂଜା କରୁଛ? ଏ ପାହାଡ଼ କାହିଁ ଜୀବନ ବଳିଦାନ କରିଛ? ମୋ ସତ୍ୟ ଏବଂ ଆତ୍ମା ବି ପରମେଶ୍ୱର। ମୁଁ ତୁମର ମନୁଷ୍ୟ ହୃଦୟରେ ଅଛି, ମନୁଷ୍ୟମାନେ ମୋର ମନ୍ଦିର। ଏ ବାଣୀ ପରମେଶ୍ୱରଙ୍କର। ହାଲେଲୁୟା। ଏଣୁ ପ୍ରିୟମାନେ, ପରମେଶ୍ୱର ମହାନ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱର ସେ ସଦାପ୍ରଭୁ ମୋହର, ସଦାପ୍ରଭୁ ଆମର ରକ୍ଷାକର୍ତ୍ତା, ସଦାପ୍ରଭୁ ପବିତ୍ର ପରମେଶ୍ୱର ଆମ ରକ୍ଷାକର୍ତ୍ତା। ଯଦି ଆମ ଜୀବନରେ ଏକ ରାସ୍ତା ବନ୍ଦ ହେଲେ ସାତ ରାସ୍ତା ସେ ଖୋଲି ବୋଲି କହିଛନ୍ତି। ଦ୍ୱିତୀୟ ବିବରଣ ତାର 28 ପର୍ବରେ, व्यवस्था विवरण 28 में लिखा गया, एक रास्ता बंद होगा आपके लिए, लेकिन सात प्रकार का रास्ता खोल दूंगा बोले परमेश्वर ने, आशीष का रास्ता। ଇନି ପ୍ରିୟ ମନେ ରଖନ୍ତୁ, ଏକ ପବିତ୍ର ସତ୍ୟ ପରମେଶ୍ୱର, ଜୀବନ୍ତ ଏକ ମହାନ ପରମେଶ୍ୱର ସେ ସଦାପ୍ରଭୁ ଭରସା। ଯେଉଁ ଜନ ସର୍ବୋପରିସ୍ଥଙ୍କ ପରମେଶ୍ୱରଙ୍କର ଆବୃତ ସ୍ଥାନରେ ବାସ କରିବ, ପରମେଶ୍ୱର ମନୋନୀତ କରିଥିବା ଜାଗାରେ ଯେ ରହିବ। ଆପଣଙ୍କ ଜାଗାରେ ଘରେ কোনো ଜାଗା ଅଛି କି ପ୍ରିୟମାନେ ପ୍ରାର୍ଥନା କରିବା ପାଇଁ? ଯଦି ନାହିଁ, ତାହେଲେ ଜୀବନ ବେକାର, ସେଟା ୱେଷ୍ଟ ଫେଲୋ। ଆପଣ ଜଣେ ୱେଷ୍ଟ ଫେଲୋ ଥାଇପାରନ୍ତି ଗୋଟେ ଦିନ ବେଷ୍ଟ ଫେଲୋ, କିନ୍ତୁ ବର୍ତ୍ତମାନ ୱେଷ୍ଟ ଫେଲୋ। କାରଣ ସେମାନେ ଜୀବନରେ ପ୍ରାର୍ଥନା କରିବାକୁ ରୁମ୍ ନଥିବ, ସେମାନେ ପ୍ରାର୍ଥନା କରୁନଥିବେ। ମାନେ କ'ଣ ପ୍ରାର୍ଥନା ବୋଲେ କ'ଣ? କଥା କରିବାଟା। ଆଉ ସେମାନେ ବାଇବଲ ପଢ଼ୁନଥିବେ, ଗୀତ ଗାଉନଥିବେ, ଆରାଧନା କରିବେ ନାହିଁ, ଏସବୁ ପରମେଶ୍ୱରଙ୍କର ଭରସା ଆଶା କରିବେ ନାହିଁ। ତାହେଲେ କ'ଣ ସେମାନେ ୱେଷ୍ଟ ଫେଲୋ। ଦିନେ ସେମାନେ ଥାଇପାରନ୍ତି ଆଉ ବେଷ୍ଟ ଫେଲୋ, କିନ୍ତୁ ବର୍ତ୍ତମାନ ସେମାନେ ୱେଷ୍ଟ ଫେଲୋ ହେବେ। ଏ ପରମେଶ୍ୱର ମନୋନୀତ କରୁଥିବା ଜାଗା, ନିଜର ଘର, ନିଜର ଜାଗା, ପ୍ରାର୍ଥନା ରୁମ୍ ଗୋଟେ। ତାପରେ ଦ୍ୱିତୀୟରେ, ପ୍ରଥମରେ ଆଉ ଦ୍ୱିତୀୟରେ କ'ଣ? ଚର୍ଚ୍ଚ ଘର। ଚର୍ଚ୍ଚ ଘର ପ୍ରଥମ ନିଜ ନିଜ ଘରେ ଆରମ୍ଭ କରନ୍ତି, ତାପରେ ଚର୍ଚ୍ଚ ଘର, ଯେ ପରମେଶ୍ୱର ମନୋନୀତ କରିଥିବା ଜାଗା। ଲେଖା ହେଇଛି କ'ଣ? ଯେଉଁ ଜନ ମାନେ ଯେକୌଣସି ଲୋକ, ଧନୀ, ଦରିଦ୍ର, ଗରିବ, ଏ ସେ ସବୁ ସମସ୍ତ କିଛି ଲେଖା ହେଇନି। ପାଷ୍ଟର, ପ୍ରଚାରକ, ହିନ୍ଦୁ, ଖ୍ରୀଷ୍ଟିଆନ ଲେଖା ହେଇନି। ବାଇବେଲରେ ହିନ୍ଦୁ ଖ୍ରୀଷ୍ଟିଆନ ବୋଲି ନାହିଁ। ଯେକୌଣସି ବ୍ୟକ୍ତି, ଯେ କେହି ଲେଖା ହେଇଛି, ଯେଉଁ ଜନ ଯେକୌଣସି ପରମେଶ୍ୱରଙ୍କ ଠାରେ ପରମେଶ୍ୱର ମନୋନୀତ କରିଥିବା ଆବୃତ ସ୍ଥାନରେ ଏକ ଚର୍ଚ୍ଚ ଘରେ ଆସିକି ଆଶ୍ରୟ ନେବେ, ଭରସା ନେବେ, ପ୍ରାର୍ଥନା କରିବେ, ପ୍ରଭୁଙ୍କୁ ଧନ୍ୟବାଦ କରିବେ, ତାଙ୍କର ବାକ୍ୟ ଶୁଣିବେ ଆଉ ନିଜର ଜୀବନକୁ ଆଧ୍ୟାତ୍ମିକ ଭାବରେ ବଳିଦାନ କରିବେ, ସମସ୍ତ ପ୍ରକାର ପାପକୁ ମନ୍ଦକୁ ବଳିଦାନ କରିବେ, ସେମାନେ କ'ଣ ହେବେ? ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ପରମେଶ୍ୱରଙ୍କ ଭରସା ଆଶା କରିଥିବା, ପରମେଶ୍ୱରଙ୍କ ମନ୍ଦିରରେ, ମଣ୍ଡଳୀରେ, ପବିତ୍ର ସ୍ଥାନରେ ବାସ କରୁଥିବା ଲୋକମାନେ କ'ଣ ପାଇବେ? ସେମାନେ ତାହାଙ୍କର ଛାୟା ତଳେ ବସତି କରିବେ। ତାଙ୍କର ଛାୟା ଯଥେଷ୍ଟ। ଲୋକମାନଙ୍କର, ପ୍ରଭୁଙ୍କର ଅଭିଷିକ୍ତ ଦାସମାନଙ୍କ ଛାୟା, ଛାଇ ବାଜିଲେ ଲୋକ ସୁସ୍ଥ ହେଉଥିଲେ। ଆଜି ବି ସେମିତି ହେଉଛନ୍ତି। ପିତର ଛାଇ ବାଜିଲେ, ରୁମାଲ ବାଜିଲେ ଲୋକ ସୁସ୍ଥ ହେଉଛନ୍ତି। ଈଶ୍ୱରଙ୍କର ଛାୟା ତଳେ ବସତି କରିବେ। ଯେତେ ଲୋକ ପ୍ରଭୁ ବିଶ୍ୱାସ କରୁଛନ୍ତି, ସୁସ୍ଥ ପାଉଥିଲେ, ଭଲ ହେଉଥିଲେ, ସବୁ ଆଶ୍ରୟ ପାଉଥିଲେ, ସେମାନେ କ'ଣ କରୁଥିଲେ? ପ୍ରଭୁ, ମୁଁ ତୁମ ପଛରେ ଆସିବି ବୋଲି ଜିଦ୍ କରି ଯାଉଥିଲେ। ପ୍ରଭୁ କ'ଣ କଲେ? ଠିକ୍ ଅଛି, ତୁମେ ଆସିବା ପରେ ତୁମେ ଆଗରେ ଯାଇକି ତୁମ ନିଜ ଲୋକଙ୍କୁ ଆଉ ତୁମ ଗାଁ ସାହିରେ ସମସ୍ତଙ୍କୁ ସାକ୍ଷ୍ୟ ଦିଅ, ଯାଅ। ଏହା ପ୍ରଭୁ ଯୀଶୁଙ୍କର ମହାନ ଆଜ୍ଞା। ତାପରେ ପ୍ରଭୁଙ୍କ ପଛରେ ଯାଉଥିଲେ। କ'ଣ ପାଇଁ? ପ୍ରଚାର କରିବା ପାଇଁ। ପ୍ରଭୁ ଯୀଶୁ ମହାନ ଲିଡର, ଏକ ମହାନ ଡାଇରେକ୍ଟର, ଏକ ମହାନ କ୍ୟାପ୍ଟେନ୍ ସେ, ସର୍ବଶକ୍ତିମାନ ପରମେଶ୍ୱର ସେ, ଏକ ମହାନ ବଡ଼ ଭାଇ ସେ। ମୁଁ କହୁଥିବି ଲୋକମାନେ ସମୟ ସମୟରେ, ମୋର ବଡ଼ ଭାଇ ଅଛନ୍ତି ମୋ ସହିତ, ଆଉ ମୁଁ ଡର ନାହିଁ ରାତିରେ ମୁଁ କହିବି। ଆଉ ମୋର ସହିତ ତିନି ଜଣ ଅଛନ୍ତି ବୋଲି କହିବେ। କାହିଁ, କୋଉଠି ଅଛନ୍ତି? ଅଛନ୍ତି ମୋ ତାଙ୍କ ତିନି ଜଣ, ତୁମ ଦେଖାଯିବନି ସେମାନେ ବୋଲି କହିବେ। ପିତା, ପୁତ୍ର, ପବିତ୍ର ଆତ୍ମା, ସେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ଏଣୁ ପ୍ରିୟମାନେ, ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋହର ଆଶ୍ରୟ ଓ ମୋହର ଦୁର୍ଗ, ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ। ମୁଁ ତାଙ୍କଠାରେ ଭରସା କରିବି। ଜଣେ ବ୍ୟକ୍ତି ଭଲ ଜଣା, ଯେତେବେଳେ ଜଣେ ପୁଅ ଝିଅକୁ ଭଲ ଜଣା, ମୋର ବାପା ମୋତେ ସବୁ କିଛି ସାହାଯ୍ୟ କରିବ, ମୁଁ ଯାହା ଦରକାର ମୁଁ ତାଙ୍କୁ ମାଗିବେ, ମୁଁ ଦେବେ ଗ୍ୟାରେଣ୍ଟି। ଏଟା ସେ ଜାଣିଛି, କନଫର୍ମ ହେଇଛି, କନଫର୍ମେସନ୍ ପାଇଛି, ମୋର ବାପା ମା ମୋତେ ଦେବେ ଗ୍ୟାରେଣ୍ଟି ବୋଲି ସେ ପୁଅ ଝିଅମାନେ ମାଗିବେ। ସାନ ପିଲାମାନେ ସବୁବେଳେ ମାଗିବେ, କାନ୍ଦିକରି ମାଗୁଥିବେ। କାହିଁ? ସେମାନେ ଜାଣିଛନ୍ତି ତ। ଖ୍ରୀଷ୍ଟିଆନ ଜୀବନରେ ନୂଆ ନୂଆରେ ସାନ ପିଲା ପରେ ସେମାନେ କାନ୍ଦି କାନ୍ଦିକି ବେଶୀ ପ୍ରାର୍ଥନା କରିବାର, ବେଶୀ ସାହାଯ୍ୟ ମାଗୁଥିବେ ପ୍ରଭୁ ଦାସଙ୍କର। ତା ବଡ଼ ହେଲା ପରେ ଭୁଲିଯିବେ। ପିଲାମାନେ ଯଦି ଭୁଲି ଯାଉଛନ୍ତି ବଡ଼ ହେଲା ପରେ, ସେମିତି ବିଶ୍ୱାସ ବାଇବଲ ସମସ୍ତେ ବି ଭୁଲିଯିବେ। ତ ଏଥିପାଇଁ ମୁଁ ଜାଣିଛି, ମୋର ପରମେଶ୍ୱରଠାରେ ମୁଁ ଭରସା କରିବି, ନିର୍ଭର ମୁଁ ରଖି ତାଙ୍କ ପାଖରେ, ସେ ମୋର ସାହାଯ୍ୟ କରେ। ମୁଁ ତାଙ୍କଠାରେ ମୁଁ କ'ଣ କରିବି? ମାଗିବି ସାହାଯ୍ୟ। ସେ ମୋର ସାହାଯ୍ୟ, ସେ ମୋର ଆଶ୍ରୟ, ମୋର ଦୃଢ଼ ଦୁର୍ଗ, ଷ୍ଟ୍ରଙ୍ଗ ଟାୱାର ସେ, ମଜବୁତ ପଥରର ପାହାଡ଼ ସେ। ମୁଁ ତାର ଛୋଡ଼ିଯିବି, ମୋତେ ସେ ସାହାଯ୍ୟ କରିବେ। ତାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ତୁମ ରାତ୍ରିରେ ତ୍ରାସ କିମ୍ବା ଦିବସରେ ଉଡ଼ନ୍ତା ତୀର। ରାତ୍ରିରେ ତ୍ରାସ ବୋଲି କ'ଣ? ଯାଦୁ ଟଣା ପାଣିଆ, ଗୁଣି ଗାରେଡ଼ି, ଭୂତ ପ୍ରେତ ସବୁ କିଛି ରାତି ବେଳେ। ଏ ପଦର ଅର୍ଥ ଯାଦୁ ପାଣିଆ ବୋଲେ କିଏ ମଧ୍ୟ ଚୋର ଡକାୟତ, ଏ ସବୁଠାରେ ତୁମ ଭୟ ପାଇବ ନାହିଁ, ତୁମ ଡର ଲାଗିବ ନାହିଁ, ତୁମ ଡରିବ ନାହିଁ। କାହିଁକି? ଯେତେବେଳେ ତୁମ ଈଶ୍ୱରଙ୍କ ଭରସା ଆଶା କରୁଛ, ତୁମର ସମ୍ପର୍କ, ତୁମ ସହଭାଗିତା ଠିକ୍ ଅଛି, ତୁମ ସମ୍ପର୍କ ସହଭାଗିତା, ତୁମ ସମ୍ପର୍କ ଭଲ ଅଛି, ସବୁବେଳେ ପ୍ରାର୍ଥନା କରୁଛ। ଯଦି ଆପଣ ଜାଣିଛନ୍ତି, ଭଲ ଚିହ୍ନିଛନ୍ତି, ବାକ୍ୟ ପଢ଼ିଲେ ଜାଣିପାରିବେ, ନ ଜାଣିପାରିବେ ନାହିଁ। ଦୁନିଆ ପ୍ରକାର ମିଟିଂ କଲେ ଜାଣିପାରିବେ ନାହିଁ। ଖାଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବାକ୍ୟ ପଢ଼ିଲେ ଜାଣିପାରିବେ। ତେବେ ନିଶ୍ଚିତ ଭାବରେ ପରମେଶ୍ୱର କ'ଣ କରନ୍ତି? ସେ ଉଦ୍ଧାର କରିବେ, ରକ୍ଷା କରିବେ। ରାତ୍ରିରେ ମହାମାରୀଟାରେ ମଧ୍ୟ ଉଦ୍ଧାର କରନ୍ତି ସେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ବ୍ୟାଧର ଫାନ୍ଦରୁ, ସର୍ବନାଶକ ମହାମାରୀ। ସର୍ବନାଶକ ମହାମାରୀ କହିଲେ କରୋନା ଭାଇରସ, ଅନ୍ୟ ଭାଇରସ, କ'ଣ କହିବି ସେଟା, ଚିକୁନଗୁନିଆ, ଡେଙ୍ଗୁ, ମ୍ୟାଲେରିଆ, ଏସବୁ ଯାକ ଭାଇରସ ଗୁଡ଼ାକ, ମହାମାରୀ ଯାକ ବ୍ୟାଧର ଫାନ୍ଦରୁ, ଫାନ୍ଦ ଯାକ ଶୈତାନ ଫାନ୍ଦ ପକାଇବ ଆମମାନଙ୍କୁ ଆମ ଜୀବନ ଯାତ୍ରାରେ, ସେ ଫାନ୍ଦରେ ସେ ଉଦ୍ଧାର କରିବେ। ଯେମିତି ଫାନ୍ଦରେ ପଡ଼ିଲେ କ'ଣ ହବ? ସଫା ହେଇଯିବ। କରେଣ୍ଟ ପାସ ଲୋକମାନେ ପକାଉଛନ୍ତି, ସେଠି ଲାଗିଲେ ସାଫା ମରିଯିବେ। କିନ୍ତୁ ପରମେଶ୍ୱର ଆମକୁ ସୈତାନ ସମସ୍ତ ପ୍ରକାର ପାଶ ଯୋଉଠି କରିଛି ଆମକୁ ରକ୍ଷା କରନ୍ତି। ମୋତେ ପରମେଶ୍ୱର ରକ୍ଷା କରନ୍ତି, ସବୁବେଳେ ରକ୍ଷା କରନ୍ତି। ଜୀବନରେ ପ୍ରାୟ ତିନିଥର ଆକ୍ସିଡେଣ୍ଟ ହେଲା। ଏ ତିନିଥର ଆକ୍ସିଡେଣ୍ଟ ପରମେଶ୍ୱର ରକ୍ଷା କଲେ, ହାଡ଼ ମଧ୍ୟ ଭାଙ୍ଗିଲା ନାହିଁ। କାହିଁକି? ପବିତ୍ର ବାଇବଲ ଲେଖା ହେଇଛି, ସଦାପ୍ରଭୁଙ୍କ ଧାର୍ମିକ ଲୋକଙ୍କର ଅସ୍ଥି କେବେ ଭଙ୍ଗାଯିବ ନାହିଁ। ଗୀତ ସଂହିତା ଲେଖା ହେଇଛି, ତାଙ୍କର ଅସ୍ଥି ହାଡ଼ କେବେ ଭାଙ୍ଗିବ ନାହିଁ। Hallelujah, hallelujah. କାରଣ ସେ ପରମେଶ୍ୱର ଆମକୁ ରକ୍ଷା କରନ୍ତି ପ୍ରତ୍ୟେକ ମହାମାରୀ ଫାନ୍ଦର। କ'ଣ ଆପଣଙ୍କର ବିଶ୍ୱାସ ଭରସା ଅଛି ସେ ସତ୍ୟ ଜୀବନ୍ତ ପରମେଶ୍ୱର ପ୍ରତି? ଅନ୍ଧକାରଗାମୀ ମହାମାରୀ ମଧ୍ୟ ତୁମ୍ଭେ ରାତ୍ରିର ତ୍ରାସ କିମ୍ବା ଦିବସରେ ଉଡ଼ନ୍ତ ତୀର, ଦିନ ବେଳେ ମଧ୍ୟ ଶତ୍ରୁ ଶୈତାନରୁ ସେ ରକ୍ଷା କରନ୍ତି। ତୀର ଶବ୍ଦ ଲୋକ ଦିନରେ ମାରିବେ। ବାଇବଲ ଲେଖେ ଦିନରେ ଉଡ଼ନ୍ତ ତୀର ବୋଲି ଲେଖା ହେଇଛି। ରାତ୍ରି କେ ତୀର ମାରିବେ ନାହିଁ, କାରଣ ଦିଶିବ ନାହିଁ, ଅନ୍ଧାର। ସମସ୍ତେ ଦିନରେ ମାରିବେ। ଆଜିକାଲି ବନ୍ଧୁକ ବାହାରିଲା, ରାତିରେ ମଧ୍ୟ ସେ ବନ୍ଧୁକ ଚାଲିବ, ସେଠି ଲାଇଟ୍ ଲାଗିଥିବ, ପ୍ରାୟ 5, 3, 4 କିଲୋମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖାଯିବ ସେ ଲାଇଟ୍ରେ, ସେ ମେସିନ୍ ଗନ୍ରେ। ପ୍ରିୟ ମନେ ରଖନ୍ତୁ, ପରମେଶ୍ୱର ଆମମାନଙ୍କୁ ରକ୍ଷା କରନ୍ତି। ବିନାଶ ସଂହାର ବିଷୟରେ ଭୀତ ହେବ ନାହିଁ। କାହିଁ? ତମେ ଭରସା କରୁଛ, ଆଶା କରୁଛ, ତମେ ପ୍ରାର୍ଥନା କରୁଅଛ, ତୁମର ସମ୍ପଦ, ତନ ମନ ଧନ ସମ୍ପଦ ଦେଇ ଈଶ୍ୱର ପ୍ରେମ କରୁଅଛ। ତୁମ୍ଭ ପାର୍ଶ୍ୱରେ ସହସ୍ର ଓ ତୁମ୍ଭ ଦକ୍ଷିଣ ପାର୍ଶ୍ୱରେ ଅୟୁତ ଲୋକ ପଡ଼ିବେ। ତୁମ ପାଖରେ ହଜାର ହଜାର ଶହେ ଲୋକ ପଡ଼ିବେ, ତୁମର ଡାହାଣ ପଟେ ହଜାର ହଜାର ଲୋକ ପଡ଼ିବେ, ମାତ୍ର ତାହା ତୁମ ପାଖକୁ ଆସିବେ ନାହିଁ। ସେ ଶତ୍ରୁମାନେ, ସେ ବିମାରୀ, ସେ କଷ୍ଟ, ଦୁଃଖ, ଶ୍ରମ, ସେ ପାପ ଶ୍ରାପ, ସେ ଶତ୍ରୁ ଶୈତାନ ତୁମ ପାଖକୁ ଆଇବ ନାହିଁ। ତୁମ ତମ୍ବୁ ବୋଲେ କ'ଣ? ଆମର ଶରୀର, ଆମର ଘର, ଆମ ଶରୀର, ଆମର ଘର ପାଖକୁ କିଏ ପାଇବନି ଶୈତାନ। କାହିଁକି? ସେ ଆମ ଛୁଇଁ ପାରିବନି। ଆମ ପରମେଶ୍ୱର ଅଛନ୍ତି, ଆମେ ତାଙ୍କର ଛାୟା ତଳେ ଆଶ୍ରୟ ନେଉଛୁ। କେତେ ବିରାଟ ଖରା ହେଲେ ମଧ୍ୟ କ'ଣ ହବ? ଯେ ଭଲ ଘର, ଭଲ ଛାତ ବି, ଭଲ ଏସି ଘର ଥିବା, ଏସି ଘର ଭିତରେ ରହିବେ କିମ୍ବା ଗଛ ତଳେ ରହିବେ, ତାହେଲେ କ'ଣ ହବ? ଆପଣଙ୍କୁ ଆମକୁ କିଛି ଖରାପ ବାଜିବ ନାହିଁ। ସେମିତି ପରମେଶ୍ୱରଙ୍କ ଛାୟା ତଳେ ଯେ ବସତି କରିବ, ତାକୁ କେତେ ବି ବିରାଟ ଖରା ବୋଲି କ'ଣ, ବିପଦ, ଆପଦ, ସଙ୍କଟ, ରୋଗ, ବିମାରୀ, ସମସ୍ୟା, ଦୁର୍ଭିକ୍ଷ, ଅଭାବ, ଅନାଟନ ସବୁ କିଛି ପରମେଶ୍ୱର କ'ଣ କରନ୍ତି? ଆମକୁ ଜଣା ପଡ଼ିବନି। ଏସି ଘରେ ଜଣା ପଡ଼ିବ, ଏସି ବାହାର ଖାଇଲେ ଗରମ ଲାଗିଯିବ। ଓକେ, ଏଥିପାଇଁ ଟିକେ ମନେ ରଖନ୍ତୁ, ପରମେଶ୍ୱର ମହାନ ପରମେଶ୍ୱର। ଜୁନସ ପୁସ୍ତକ ଲେଖା ହେଇଛି, ଜୁନସ ଈଶ୍ୱରଙ୍କ କଥା ନ ମାନି ଅଲଗା ଜାଗା ଯାଉଥିଲା, କିନ୍ତୁ ତାଙ୍କ ଜୀବନରେ ପରମେଶ୍ୱର କ'ଣ କଲେ? ମାଛ ପଠେଇଲେ। ସମୁଦ୍ର ଜାହାଜ ବୁଡ଼ି ଯାଉଥିଲା। ସେ ଜାହାଜ ବିରାଟ ଜାହାଜ, ପ୍ରାୟ 5000 ଅଧିକ ଲୋକ ଥିଲେ ସେଠି, ବହୁମୂଲ୍ୟ ଜିନିଷପତ୍ର ଥିଲେ ସେ ବେପାର କରିବା ପାଇଁ। ଗୁଳି ବାଣ୍ଟି କରିବା ସମୟରେ ତା ନାଁରେ ପଡ଼ିଲା। ସେ ଶୋଇଥିଲା ଆରାମସେ। ବେଶୀ ଶୋଇବା ଲୋକ ଅଳସୁଆ, ବେଶୀ ଶୋଇବ ସେ, ଆରାମ ଶୋଉଛି। ଓ ଟିକଟ ହେଇଗଲା ତ ମୁଁ ଆରାମ ଶୋଇବି ବୋଲିକରି। ଲୋକ କ'ଣ ଶୋଉଛନ୍ତି ନା? ରାତ୍ରି ଜର୍ଣ୍ଣି 12 ଘଣ୍ଟା, 15 ଘଣ୍ଟା, ବିଶାଖାପାଟଣା ହାଇଦ୍ରାବାଦ 15 ଘଣ୍ଟା ଲାଗିବ ବସ୍ରେ, ନରକ ଯନ୍ତ୍ରଣା। ବାଙ୍ଗାଲୋର ଯିବା ପାଇଁ ମଧ୍ୟ ପ୍ରାୟ ବହୁତ 2 ଦିନ ପ୍ରାୟ ଲାଗେ, ଗୋଟେ ଦିନ ଗୋଟେ ରାତି ଲାଗିପାରେ। ମୁଁ ଯାଇଥିଲି ଆଗରେ, ଆଉ ହାଇଦ୍ରାବାଦ ବି ଥରେ ଯାଇଥିଲି ବେନି ନାସିବ କହିଲାରୁ 10 ବର୍ଷ ପୂର୍ବରେ। ତ ପ୍ରିୟମାନେ, କ'ଣ ଏସିରେ ଶୋଇଲେ କ'ଣ ହେବ? କିଛି ଜଣା ପଡ଼ିବ ନାହିଁ। ଏସିରେ ବାହାର କହିଲେ କଷ୍ଟ, ଦୁଃଖ ଆଉ ଖରା ସବୁ ଜଣା ପଡ଼ିବ। ଏଥିପାଇଁ ପ୍ରିୟମାନେ, ପରମେଶ୍ୱରଙ୍କ ଭରସା କରିବାର ସବୁବେଳେ ରକ୍ଷା କରିବ, ସେ ଆମକୁ ସାହାଯ୍ୟ କରନ୍ତି। ତମେ ନିଜରେ, 8 ପଦରେ, ତମେ ନିଜର ଆଖି ତୁମେ ଦେଖିବ ତୁମର ଶତ୍ରୁ ଶୈତାନଙ୍କର ଲଜ୍ଜା, ଅପମାନ, ଅନାଟନ, ସମସ୍ତ ଦୁଃଖ, ଦରିଦ୍ରତା, କଷ୍ଟ ସବୁ କିଛି। ତମେ ନିଜେ, ତୁମେ କେବଳ 8 ପଦରେ ସ୍ୱଚକ୍ଷୁରେ ନିରୀକ୍ଷଣ କରିବ ଓ ଦୁଷ୍ଟମାନଙ୍କର ପ୍ରତିଫଳ ଦେଖିବ, କାରଣ ସଦାପ୍ରଭୁ ତୁମ୍ଭେ ମୋହର ଆଶ୍ରୟ। କାରଣ ଏ ସଦାପ୍ରଭୁ ତୁମ୍ଭେ ମୋର ଆଶ୍ରୟ। ପରମେଶ୍ୱର ଦ୍ୱାରା ଆଶ୍ରୟ ଭରସା କରି ଆମେ ଚାଲିବାକୁ ପଡ଼ିବ, ତେବେ ସେ ଆମମାନଙ୍କୁ କ'ଣ କରନ୍ତି? ସାହାଯ୍ୟ କରନ୍ତି। ତୁମ୍ଭକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ତମ୍ବୁକୁ ନିକଟକୁ ଆସିବ ନାହିଁ। ମାରି ଆଇବ ନାହିଁ, ବିମାରୀ ଆଇବ ନାହିଁ। ଆଜିକାଲି ଲୋକମାନଙ୍କୁ କ'ଣ, ଘର ସାମ୍ନାରେ ଆଗରେ ପଛରେ, ଘର ସାମ୍ନାରେ ଆଗରେ ପଛରେ ସବୁଆଡ଼େ ଗିଜେ କରୁଥିବେ, ଗନ୍ଧ, ଦୁର୍ଗନ୍ଧ, ଅପରିଷ୍କାର। ମାରି ତ କେମିତି ଲାଗିବ ନାହିଁ? ମାରି ବୋଲି ବାହାରି ଆସିଲା ରୋଗ ବିମାରୀ କାହିଁ ହେବ ନାହିଁ? କାରଣ ଘର ସାମ୍ନାରେ ଆଗରେ ସମସ୍ୟା ସମାଧାନ କରିବାର ଅଛି, ବହୁତ ଅପରିଷ୍କାର। ଦେଖନ୍ତୁ ପ୍ରିୟମାନେ, ଆମ ଘରେ ଦେଖିବେ ଆଗରେ ପଛରେ ପୁରା ଥିବ, କାଦ ନଥିବ, ସେମିତି ସେଟିଂ କରିଥିବ। ଏଇଟା ପ୍ରିୟମାନେ, ମାରି ରୋଗ ବିମାରୀ କାହିଁକି ଆସିବ ନାହିଁ? ମନୁଷ୍ୟମାନଙ୍କୁ ଅପରିଷ୍କାର। ମନୁଷ୍ୟମାନେ ପ୍ରାର୍ଥନା ନ କରିବେ, ବାଇବଲ ପଢ଼ିବେ ନାହିଁ, କିଛି ନାହିଁ, ଶାରୀରିକ ଭାବରେ ଅପରିଷ୍କାର, ତେବେ ସବୁ କିଛି ବିମାରୀ ଆସିବ ମନୁଷ୍ୟକୁ। ହେଲେ ପ୍ରିୟମାନେ, ସବୁ ଗତିରେ ପରମେଶ୍ୱର ତୁମକୁ ରକ୍ଷା କରନ୍ତୁ, ସୁରକ୍ଷା ଦିଅନ୍ତୁ। ହାଲେଲୁୟା। ତାଙ୍କ ଦୂତମାନେ, 11 ପଦରେ, ତାଙ୍କ ଦୂତମାନେ ତୁମକୁ ଆସିବେ, ରକ୍ଷା କରି ସାହାଯ୍ୟ କରିବେ। ତୁମ ଚରଣ ଯେପରି ପଥରରେ ବାଜିବ ନାହିଁ, ଭାଙ୍ଗିବ ନାହିଁ, ତମ ପାଦ ଗୋଡ଼ ଝୁଣ୍ଟିବ ନାହିଁ, ସ୍ୱହସ୍ତରେ ଟେକି ନେବେ। ହାଲେଲୁୟା। ମା ଭୟଙ୍କର ଚମତ୍କାର କାର୍ଯ୍ୟ କରନ୍ତି। ଜୁଲାଇ ମାସ ବୋଧେ, ଜୁନ ମାସ ନା ଆକ୍ସିଡେଣ୍ଟ ହେଇଥିଲା, ଜୁଲାଇ ମାସରେ ଆକ୍ସିଡେଣ୍ଟ ହେଇଥିଲା, ଜୁନ ମାସରେ ବହୁତ ଭୟଙ୍କର ଆକ୍ସିଡେଣ୍ଟ ହେଇଥିଲା, ଡେଥ୍, ମରିଯିବା କଥା। କିନ୍ତୁ ଇଆଡ଼େ ନୂଆ ରୋଡ଼, ରାୟଗଡ଼ା ପାଖାପାଖି ନଦୀ ସାଇଡ଼ରେ ଫ୍ରେମ୍ ଲାଗିଥିବ, ପୁରା ସେଫ୍ଟି ଗାର୍ଡ଼ ଲାଗିଥିବ। ସିଆଡ଼େ ସେଫ୍ଟି ଗାର୍ଡ଼ ପୁରା ଆଇରନ୍, ପୁରା ଜିଙ୍କର ସବୁ ପାଇପ୍ ଲାଗିଛି, ପ୍ଲେଟ୍ ମାନେ ଲାଗିଛି। ଏପଟେ ପିଚୁ ରୋଡ଼, ମଝିରେ ଯେଉଁ ଟିକେ ଘାସ ଥିବ, ମାଟି ଥିବ, ସେ ଭିତରେ ଆମେ ପଡ଼ିଲୁ, ଫିଙ୍ଗେଇ ପଡ଼ିଗଲୁ, କିଛି ହେଲା ନାହିଁ। ଏତେ ଚମତ୍କାର ପରମେଶ୍ୱର ଦେଖନ୍ତୁ। କାରଣ ସେ ଦୂତମାନେ ପଠାଏ ସବୁବେଳେ, ଦୂତମାନେ ପଠେଇକି ସେ ପରମେଶ୍ୱର କ'ଣ କରନ୍ତି? ରକ୍ଷା କରନ୍ତି। ପବିତ୍ର ପରମେଶ୍ୱର, ଜୀବନ୍ତ ପରମେଶ୍ୱର ସେ। ତମେ ସିଂହ ପରି କାଳ ସର୍ପକୁ ଉପରେ ତମେ ଚାଲିବ। ତାହେଲେ 13 ପଦେ ମାନେ କ'ଣ? ମହାଭୟଙ୍କର ସର୍ପ ଭଳିଆ ସମସ୍ୟାକୁ, ଦୁଃଖ, କଷ୍ଟକୁ, ଶୈତାନକୁ ମଧ୍ୟ ସିଂହ ଭଳିଆ ଦୁଃଖ କଷ୍ଟ ଶୈତାନ ସମସ୍ତ ଶତ୍ରୁ ମଧ୍ୟ ବିନାଶ କରିବ। ଏଇଟା ପ୍ରାର୍ଥନା କରିବା, ତାଙ୍କର ସ୍ଥାନରେ ଆଶ୍ରୟ ନେବାର ଅଛି। ତାଙ୍କ ମନ୍ଦିରରେ, ଈଶ୍ୱରଙ୍କ ମଣ୍ଡଳୀରେ, ଈଶ୍ୱରଙ୍କ ମନ୍ଦିରରେ ଆମେ ଆରାଧନା କରିବାର ଅଛି, ପ୍ରାର୍ଥନା ପ୍ରଶଂସା କରିବାର ଅଛି, ଉପବାସ ପ୍ରାର୍ଥନା କରିବାର ଅଛି। ହାଲେଲୁୟା। ତାର 7 ପଦ ଲେଖା ହେଇଛି। ଏଇ ବାକ୍ୟ ଜଣେ ପୁଅ ଥିଲା ମେଡ୍ରାସରେ, ମହାରାଷ୍ଟ୍ରରେ, ଦିନେ 30 ବର୍ଷ ପୂର୍ବରୁ। ସେ କାମ ନାହିଁ କିଛି ନା, ବହୁତ ଦୁଷ୍ଟ ହେଇଗଲା। ମା ଝିଅ କେବଳ ଚର୍ଚ୍ଚ ଯାଉଥିଲେ, ପୁଅ ଯାଉନଥିଲା, ବେଣ୍ଡିଆ ହେଇଗଲା। ଲାଷ୍ଟ କେତେ କଷ୍ଟରେ ସେ ମିଲିଟାରୀ ଚାକିରି ପାଇଲା। ମିଲିଟାରୀରେ ଚାକିରି ପାଇଲା ପରେ ସବୁ ଟ୍ରେନିଂ ସବୁ ସରିଲା, ସେ ଯୁଦ୍ଧ ପାଇଁ ଯାଉଛି। ଯୁଦ୍ଧ ପାଇଁ ଯିବା ସମୟରେ ତାର ମା କହିଥିଲା ତାକୁ ଗୋଟ ବାହାରିଲା ବେଳେ, ତୁ ପ୍ରଭୁଙ୍କୁ ବିଶ୍ୱାସ କରୁନୁ, ଏଥିପାଇଁ ତୁମେ କ'ଣ କର, ତମେ ଏଇ ବାକ୍ୟକୁ ନୂତନ ନିୟମ ଦେଲା। আর ଗୀତ ସଂହିତା 91:7 ପଦ ଲେଖା ହେଇଥିଲା ଗୋଟେ କାର୍ଡ଼ରେ, ଏମିତି କାର୍ଡ଼ରେ, ଏମିତି କାର୍ଡ଼ରେ ଲେଖା ହେଇଥିଲା। ସେ ମଝିରେ ରଖି ଦେଇଦେଲା, ତୋ ଜୀବନ ମରଣ ସବୁ ଏଇଠି ଅଛି, ତୁ କେବେ ଛାଡ଼ିବୁ ନାହିଁ ବୋଲି ସେ ମା ତାକୁ ବୁଝେଇ କରି ପ୍ରାର୍ଥନା କରି ଛାଡ଼ିଦେଲା। ସେ 24 ଘଣ୍ଟା ମୃତ୍ୟୁର ଡରକୁ ସେ ପକେଟ୍ ଧରୁଥିଲା। ବିଏସ୍ଏଫ୍ ମାନଙ୍କର, ଆର୍ମି ମାନଙ୍କର ପକେଟ୍ ଥିବ ପ୍ରାୟ ଗୋଟେ ଛଅ ସାତଟା ଆଠଟା ଲୋକ ପକେଟ୍ ମାନେ ଥିବ ତାଙ୍କର, 10ଟା 12ଟା ପ୍ରାୟ ଥାଇପାରେ। ସେ କ'ଣ କରନ୍ତି? ସେ ଯୁଦ୍ଧ ପାଇଁ ଗଲା। ଗଲାବେଳେ ତା ଗୁଳି ବାଜିଲା, ସେଇ ନୂତନ ନିୟମ ଆଉ ସେ କାର୍ଡ଼ ବାହାରକୁ ଏମିତି ଖୋଲାଇ ପଡ଼ିଗଲା। କ'ଣ ଲେଖା ହେଇଛି? ସେ ଆଖିରେ ତଳ ପଡ଼ିଗଲା, ସେ ମଧ୍ୟ ଟିକେ ମାଡ଼ ବାଜିଛି ତାକୁ। ସେ ସମୟରେ କ'ଣ ହେଲା? ତୁମ ପାର୍ଶ୍ୱରେ ସହସ୍ର ଆଉ ତୁମ ଦକ୍ଷିଣ ପାଖରେ ଅୟୁତ ଲୋକ ପଡ଼ିବେ, ମାତ୍ର ତାହା ତୁମ କତିକୁ, ତୁମ ପାଖକୁ ସେମାନେ ଆସିବେ ନାହିଁ। ତୁମେ କେବଳ ସ୍ୱଚକ୍ଷୁରେ ନିରୀକ୍ଷଣ କରି ତୁମେ ଦେଖ, ନିଜ ଆଖିରେ ତୁମେ ଦେଖିବ ଦୁଷ୍ଟମାନଙ୍କ ପ୍ରତିଫଳ। 7 8 ବାକ୍ୟ ଲେଖା ହେଇଥିଲା। ଏ ବାକ୍ୟ ମାତ୍ର ଆଖିରେ ପଡ଼ିଲା, ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା। ସେ ଗୋଟିଏ ବାକ୍ୟ ଚେଞ୍ଜ ହେଲା ତାର ଲାଇଫକୁ। ଦେଖନ୍ତୁ, ଏ ତ ଦୁଷ୍ଟ ପିଲା ତାର ଲାଇଫରେ ଗୋଟିଏ ବାକ୍ୟ ଚେଞ୍ଜ କଲା। ଆପଣମାନେ କେବେ ସେ ପିଲାମାନେ ବାକ୍ୟ ଦେଉଛନ୍ତି, ବାଇବେଲ ଦେଉଛନ୍ତି, କିଛି ବାକ୍ୟ ଯା ପଢ଼ ବୋଲିକରି କିଏ ପ୍ରାର୍ଥନା କରିବା ପାଇଁ କହୁଛନ୍ତି, ପ୍ରାର୍ଥନା କରିଲୁ କି ନାହିଁ, ଆଜି ବାଇବେଲ ପଢ଼ିଲୁ କି ନାହିଁ ପଚାରୁଛନ୍ତି କେବେ? କେତେଥର ପଚାରିଲ କୁହନ୍ତୁ ବଣେ ଦୟାମୟ ବଣେ, କେତେଥର ପଚାରିଛ ତମେ ଝିଅକୁ ପୁଅକୁ? ଦୁଇ ଜଣ, ଜଣେ ରାୟଗଡ଼ା, ଜଣେ ବାଙ୍ଗାଲୋର ଅଛନ୍ତି। କୁହନ୍ତୁ ଶୀଘ୍ର, କେତେ ଥର ପଚାରିଲେ ଦିନକୁ? ଶୀଘ୍ର କହିବାର ଅଛି, ବେଗି, ଲେଟ୍ ହେଉଛି, ସମୟ ଯାଉଛି, ରେକର୍ଡ଼ିଂ ହେଉଛି, ଜଲ୍ଦି।
ପ୍ରାର୍ଥନା ଯା, ବାଇବଲ ପଢ କୌଣସି ବିକ୍ରମ।
ହଁ, ଦିନକୁ କେତେ ଥର?
ଦିନକୁ ନାଇଁ କହିଲେ।
ହଁ, ସେଟା ଫାଲ୍ଟ। କାଲି କହିଲେ ହେବ ନାହିଁ, ନିଜେ ପଢ଼ିବ, ନିଜେ ମୁଁ ପଢ଼ୁଛି, ତୁମେ ପଢ଼ିବାର ଅଛି କହିବାର ଅଛି। ଗ୍ରୁପରେ କାଢ଼ି ଦେଇଛନ୍ତି କେତେ ଲୋକ, ନୋ ପ୍ରୋବ୍ଲେମ୍, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଆଉ ଝିଅ କେତେ ଥର କହୁଛନ୍ତି ଦିନକୁ? ଜଲ୍ଦି ଜଲ୍ଦି, ପାଖରେ ବସି ନା, ଇଆଡ଼େ ଦେଖି ମୋତେ କହ, କେତେ ଥର କହୁଛୁ କହ। अरे, हम जानते हैं सब कुछ। ଝିଅ କେତେ ଥର କହୁଛ?
ସେ କହିଲେ ବି ଖାଲି ଖାଲି ଶୋଇବାଟା ଏକା ଡ୍ୟୁଟି ଯିବ।
ସେମିତି ନାହିଁ, ସବୁ କିଛି ବେକାରେ। ମାଥିଉ 16ରେ କ'ଣ ଲେଖା ହେଇଛି? 24 ପଦ ପଢ଼ନ୍ତୁ। ମାଥିଉ 16ର 24, ମାଥିଉ 16ର 24 ପଢ଼ନ୍ତୁ ଶୀଘ୍ର। 24, 16:24. Then Jesus said to his disciples, "If anyone desires to come," no, 26 was. Okay, 26 ଲେଖା ହେଇଛି, ମାଥିଉ 16ର 26, 26, 16:26. For what is a man profited if he gains the whole world and lose his own soul? Or what will a man give in exchange for his soul? ଯଦି ମନୁଷ୍ୟ ସାରା ଜଗତ ଲାଭ କଲା, କାଲି ହଜାର କୋଟି ଟଙ୍କା ନୁହେଁ, କୋଟି କୋଟି ଟଙ୍କା ନୁହେଁ, ସ୍ୱର୍ଗ ନୁହେଁ, ପୃଥିବୀ ନୁହେଁ, ସାରା ଜଗତ ମନୁଷ୍ୟ ପାଇଲା, ସାରା ଜଗତ ଆୟତ୍ତ କରୁଛି, କେତେ ମାଲିକ ଦେଖନ୍ତୁ। ହଁ, ଯଦି ତାର ତମର ଜୀବନ ତମେ ହରାଇଛ, କି ଲାଭ ବୋଲି କହିଲେ? କ'ଣ ପ୍ରଫିଟ୍, କ'ଣ ବେନିଫିଟ୍ କହିଲେ? ମନେ ରଖନ୍ତୁ, କେତେ ବଡ଼ ଚାକିରି ମୁଁ କହିଲି, ହଁ, ପିଲାମାନେ ଯେମିତି ଇଚ୍ଛା କରି ସେମିତି ଛାଡ଼ିବାର ଅଛି ନା, ଯେମିତି ଚାକିରି କରିବାକୁ ଇଚ୍ଛା କରି ସେମିତି ଚାକିରି କରିବା ପାଇଁ ଛାଡ଼ିବାର ଅଛି ବୋଲି କହୁଥିଲେ ମୋର ସାଙ୍ଗ ଜଣେ ଜଗଦଲପୁରର। ମୁଁ କହିଲି, ଆଜିକାଲି ଆମେ ଦେଖିଛୁ, ଦେଖି ସାରିଛୁ, ଜାଣି ସାରିଛୁ ମଧ୍ୟ। ଆଉ ମାଥିଉ 16ର 24 ପଦ ଲେଖା ହେଇଛି, କେତେ ବଡ଼ ଚାକିରି, କେତେ ବଡ଼ ସମସ୍ୟା। ଆଉ ସେ କଲେକ୍ଟର କି MP, MLA, ଯାହା କିଛି ପ୍ରଧାନମନ୍ତ୍ରୀ ହେଇଗଲେ ଚର୍ଚ୍ଚ ଯାଇପାରିବ ନାହିଁ। ଆଉ ସେ ପଲିଟିକାଲ ପ୍ରେସର ପଡ଼ିଯିବ। ଖ୍ରୀଷ୍ଟିଆନ ଲୋକ ସାହାଯ୍ୟ କଲେ ମଧ୍ୟ ଭିତରେ ଭିତରେ ଦିନେ ଜଣା ପଡ଼ିଯିବ ଆଉ ତାକୁ ମନିଚର ଅଲ୍ ଇଣ୍ଡିଆ ଟ୍ରାନ୍ସଫର କରିଦେବେ। ଆଉ କିଏ ଲାଭ ରହିଲା? ସାରା ଜଗତ ଲାଭ କଲେ ବି କେତେବେଳେ ଅଧିକାରୀ ହେଲେ ମଧ୍ୟ କିଛି ତାର ଜୀବନ ଶାନ୍ତି ନଥିବ, ଚର୍ଚ୍ଚ ଯାଇପାରିନଥିବ, ବାଇବେଲ ଭଲ ପଢ଼ି ପାରିନଥିବ। ସେମିତି ଏଥିପାଇଁ ଶୈତାନ ଜାଗା ଦିଅନ୍ତୁ ନାହିଁ। ଅନ୍ୟମାନେ କରନ୍ତୁ ବଡ଼ ବଡ଼ ଚାକିରି। ଏନେ ମନେ ରଖନ୍ତୁ, ଆଜିକାଲି ସ୍କୁଲ କଲେଜ ଲେକ୍ଚର ହେବା କିମ୍ବା ଟିଚର ହେବା ସବୁଠୁ ଭଲ, ଜ୍ଞାନ ଦାନ କରିବାଟା ଆଉ ଭଲ ବିଷୟ। ତ ଏଥିପାଇଁ ମନେ ରଖନ୍ତୁ ପ୍ରିୟମାନେ, ଆମେ ସବୁବେଳେ ପଚାରିବାର ଅଛି। ଦିନ ଦୁଇ ତିନି ଥର ପଚାରିବି, ଗ୍ୟାରେଣ୍ଟି। ମୁଁ କ'ଣ ପଢ଼ିଲୁ, ମୁଁ ଯେଉଁ ବାକି ଚାର ପଢ଼ିଲୁ କି ନାହିଁ, ବାରମ୍ବାର ପ୍ରାର୍ଥନା କଲୁ କି ନାହିଁ, ସବୁ ତ ଏସବୁ କିଛି ଦରକାର ଜୀବନରେ। ସେ ପିଲା ଚେଞ୍ଜ ହେଇଗଲା ଆର୍ମିରେ। ପ୍ରିୟ ଆର୍ମିରେ କାମ କରୁଥିବା ସାରା ଭାରତର, ଓଡ଼ିଶାର ଲୋକ ଶୁଣନ୍ତୁ, ଯେତେ ଆର୍ମିରେ ଅଛନ୍ତି, BSF କିମ୍ବା ମିଲିଟାରୀ ଯେକୌଣସି ଲୋକ ଆର୍ମି ଯାକ ଅଛନ୍ତି ଓଡ଼ିଶାରେ, ସାରା ଭାରତରେ, ଆପଣମାନେ କେବେ ଭୟ କରିବେ ନାହିଁ। କାରଣ ଆମେମାନେ ଆପଣମାନଙ୍କ ପାଇଁ ସମସ୍ତଙ୍କ ପ୍ରାର୍ଥନା କରୁଛୁ। କାରଣ ପରମେଶ୍ୱର କହୁଛନ୍ତି, ତୁମ ଭୟ କର ନାହିଁ। ତମର ବାମ ପଟେ ତମ ସାମ୍ନାରେ 1000 ଲୋକ, ତମର ଡାହାଣ ପଟେ 10,000 ଲୋକ ପଡ଼ିବେ, ତୁମ ପାଖକୁ ଆସିପାରିବେ ନାହିଁ। କାରଣ ପରମେଶ୍ୱର ରକ୍ଷା କରନ୍ତି। ସେ ମହାନ ଜୀବନ୍ତ ପବିତ୍ର ପରମେଶ୍ୱର ସେ। ଆମ ସବୁବେଳେ ଭାରତ ସରକାର ପାଇଁ, ଭାରତର ସମସ୍ତ ନାଗରିକ, ଭାରତ ଦେଶର ସମସ୍ତ ପ୍ରକାର ଅଫିସିଆଲ ଆଡମିନିଷ୍ଟ୍ରେସନ, ଭାରତର ସ୍ପେଶାଲି ଆର୍ମି ମାନେ ସମସ୍ତଙ୍କୁ ଆମେ ପ୍ରାର୍ଥନା କରୁଅଛୁ। କାହିଁକି ତାଙ୍କର ଦ୍ୱାରା ଦେଶ ଆଜି ସୁରକ୍ଷିତ ଅଛି। ଗଛକୁ ଭଲ ବାଡ଼ ଦେଲେ ଯେମିତି, ଲୁହାର ବାଡ଼ ଦେଲେ ଯେମିତି କିଏ ଭାଙ୍ଗିବ ନାହିଁ, କିଛି ନାହିଁ, ସେମିତି ଆମେ ଭାରତର ଆର୍ମି ପାଇଁ ପ୍ରାର୍ଥନା କରୁଅଛୁ। ଭାରତ ଦେଶ ରକ୍ଷା ପାଇବା ପାଇଁ, ବିଦେଶ ଠାରୁ ଶତ୍ରୁମାନଙ୍କ ଉଦ୍ଧାର ପାଇବା ପାଇଁ କେବଳ ଆର୍ମି ଯେଉଁ ଅଛନ୍ତି, ସେମାନଙ୍କ ଦ୍ୱାରା ଆମର ଭାରତ ଦେଶ, ପୃଥିବୀର ପ୍ରତି ଦେଶ ସୁରକ୍ଷିତ ହେଇକି ଅଛି। ତେଣୁ ପ୍ରିୟମାନେ, ବାଇବେଲ ଲେଖା ହେଇଛି ଗୀତ ସଂହିତାରେ ସେ 27 ଆଡ଼େ, ଯଦି ପରମେଶ୍ୱର ଦେଶ ରକ୍ଷା କରିବେ ନାହିଁ, ତାହେଲେ ଦେଶକୁ ରକ୍ଷା କରିବା ଲୋକଙ୍କ କାମ ସବୁ ବେକାର, ବୃଥା ବୋଲି ଲେଖାଯାଇଅଛି। ଗୀତ ସଂହିତା 127 ଷଷ୍ଠ ବାର ଲେଖା ହେଇଛି, ସଦାପ୍ରଭୁ ଯେବେ ନଗର ରକ୍ଷା ନ କରନ୍ତି, 127ର 127 ତାର 1ରେ, ତେବେ ପ୍ରହରୀ କେବଳ ବୃଥାରେ ଜାଗୃତ ହୁଏ। ଦେଖନ୍ତୁ, ପବିତ୍ର ବାଇବଲ କ'ଣ କହୁଛି ପ୍ରିୟମାନେ। ପବିତ୍ର ବାଇବଲ ଆଜି ପ୍ରତ୍ୟେକ ଲୋକଙ୍କୁ ଜୀବନ ବଦଳାଉଛି। ଧର୍ମ ନାହିଁ, ଜାତି ନାହିଁ, କିଛି ନାହିଁ, ଜୀବନ ବଦଳାଉଛି ଲୋକମାନଙ୍କ। ଆଜି ସେମାନେ ଭଲ ଅଛନ୍ତି। ଗୋଟେ ବାକ୍ୟ ସରି, ମାର୍ଟିନ ଲୁଥର ଯେଉଁ ଲୁଥରାନ ମିଶନ ଆରମ୍ଭ କରିଛନ୍ତି, ଲୁଥର ଦ୍ୱାରା ମିଶନ ଆରମ୍ଭ ହେଲା। ମାର୍ଟିନ ଲୁଥର ଜଣେ ପେଣ୍ଟିକଷ୍ଟଲ ଲୁଥର, ସେ ପବିତ୍ର ଆତ୍ମା ପରିପୂର୍ଣ୍ଣ ହେବା ଲୋକ। ଆଜିର ଲୋକମାନେ କ'ଣ ମଦ ପିଇକି ମରୁଛନ୍ତି, ମଦ ପିଇ ପିଇ ମରୁଛନ୍ତି ଆଜିର ଗୁରୁମାନେ ସମସ୍ତେ, ଅଧିକାଂଶ ଲୋକ ରୋମାନ କାଥଲିକ କିମ୍ବା ଲୁଥରାନ କିମ୍ବା କିଛି ଲୋକମାନେ କିମ୍ବା ପେଣ୍ଟିକଷ୍ଟ ଲୋକମାନେ ମଧ୍ୟ ପାପ ଭୁଲ କାମ କରୁଛନ୍ତି ଅନେକ ଲୋକ। ତ ପ୍ରିୟ ମନେ ରଖନ୍ତୁ, ରୋମୀୟ 1:17 ପଦ ମାର୍ଟିନ ଲୁଥର ଜୀବନ ବଦଳାଇଲା। ପୃଥିବୀର ମହାନ ବ୍ୟକ୍ତି ଦେଖନ୍ତୁ, 70 ବର୍ଷ ଲଢ଼ାଇ କରୁଛନ୍ତି RCM ଦ୍ୱାରା, ରୋମାନ କାଥଲିକ ମିଶନ ଦ୍ୱାରା, ରୋମାନ କାଥଲିକ ପାଦ୍ରମାନଙ୍କ ଦ୍ୱାରା, ଗୁରୁମାନଙ୍କ ଦ୍ୱାରା, ତାଙ୍କର ଦ୍ୱାରା ସେ ତାଡ଼ିତ ହେଲା। ତାଙ୍କର ସହିତ ସେ ଲଢ଼େଇ କଲା ଗୋଟିଏ ବାକ୍ୟ ଦ୍ୱାରା। ତ ସେ କହିଲେ, ମୋ ସତ୍ୟରେ ମୋର କନସା, ମୋର ବିବେକ ସବୁ ଠିକ୍ ହେଇଛି, ମଜବୁତ ଅଛି। ମୁଁ ଯେଉଁ ପୋପମାନଙ୍କର, ଫାଦରମାନଙ୍କ କଥା ମାନିବି ନାହିଁ। ଯୀଶୁ ଖ୍ରୀଷ୍ଟ ପବିତ୍ର ବାଇବଲ ମୋତେ ରକ୍ଷା ଉଦ୍ଧାର କରେ, ମୋ ପାପ କ୍ଷମା କରିବା ବୋଲି ସେ କହିଲେ। ଧାର୍ମିକ ଜନ କେବଳ, ଧାର୍ମିକ ଲୋକ କେବଳ ବିଶ୍ୱାସ ଦ୍ୱାରା ବଞ୍ଚେ ବୋଲି ଲେଖା ହେଇଛି ରୋମୀୟ 1ର ତାର 17 ପଦରେ। ଏ ବାକ୍ୟ ତାଙ୍କୁ ଜୀବନ ବଦଳାଇଲା ସମ୍ପୂର୍ଣ୍ଣ। ସାରା ପୃଥିବୀ ଜାଣିଛନ୍ତି ଏ ଗୋଟିଏ ବାକ୍ୟ ଏତେ ବଡ଼ ଜ୍ଞାନୀ ପଣ୍ଡିତ ମାର୍ଟିନ ଲୁଥର ଜୀବନ ବଦଳାଇଲା। ଆଜି ଲୋକମାନଙ୍କ ଜୀବନ କ'ଣ, କେତେ ବାକ୍ୟ କହିଲେ ଚେଞ୍ଜ ନାହିଁ। ଏନେ ପ୍ରିୟମାନେ, ଚେଞ୍ଜ ହେବାର ଅଛି। ଇଣ୍ଡିପେଣ୍ଡେନ୍ସ କ'ଣ, ଫ୍ରିଡମ୍ କ'ଣ, ସ୍ୱାଧୀନତା କ'ଣ, ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଜ୍ଞା ଦେଉଛନ୍ତି। ପବିତ୍ର ବାଇବଲ ଆମକୁ ପ୍ରମାଣ ଦେଉଛି, ଆଜ୍ଞା ଦେଉଛି, ତୁମେ ଭୟ କର ନାହିଁ। ଇଣ୍ଡିପେଣ୍ଡେନ୍ସ ମାନେ ଫ୍ରିଡମ୍, ସ୍ୱାଧୀନତା ପ୍ରାପ୍ତ ହେବ ସମ୍ପୂର୍ଣ୍ଣ ଭାବରେ। ଶୁକ୍ରବାର ଦିନ ଅଗଷ୍ଟ 15 ସ୍ୱାଧୀନତା ଦିବସ। ପ୍ରିୟମାନେ, ଏହା ପାଳନ କରିବା ପାଇଁ ସାରା ଭାରତ, ସାରା ଓଡ଼ିଶାରେ ମଧ୍ୟ ଭୟ କରିବେ ନାହିଁ, ଯେ ପରମେଶ୍ୱର ବିଜୟ ଦେଇଛନ୍ତି। ଆମେ ଜାଣିଛନ୍ତି, ମଧୁବାବୁ ଜଣେ ଓଡ଼ିଶାର ଏକ ମହାନ ବ୍ୟକ୍ତି, ଏକ ମହାନ ବ୍ୟକ୍ତି। ସେ ଅବିଶ୍ୱାସୀ ହିନ୍ଦୁ ଘରେ ଜନ୍ମ ହେଲେ ଆଉ ତାଙ୍କେ ଦିଲ୍ଲୀ ଗଲେ ପାଠ ପଢ଼ିବା ପାଇଁ। ଓଡ଼ିଶା ପାଇଁ ପ୍ରଥମ ବ୍ୟକ୍ତି ହେଇଛନ୍ତି, ମହାନ ଜ୍ଞାନୀ ପଣ୍ଡିତ, ପାଠ ମାନେ ପଢ଼ିବା ପାଇଁ, ତାଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ। ମଧୁବାବୁ ସେ କ'ଣ କଲେ?
ଆଉ ଯେତେବେଳେ ସେ ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ଦିଲ୍ଲୀରେ ପାଠ ପଢ଼ୁଛନ୍ତି, ଓଡ଼ିଶା ପାଇଁ ସେ ପ୍ରଥମ ବ୍ୟକ୍ତି। ଆଉ ସେଠାରେ ସେ ଚେଞ୍ଜ ହେଇଗଲେ, କାରଣ ସେଠାରେ ଖ୍ରୀଷ୍ଟିଆନ ସ୍କୁଲ ମାନଙ୍କ, ହଷ୍ଟେଲ ମାନଙ୍କରେ ନୂତନ ନିୟମ ସମସ୍ତଙ୍କୁ ଦିଆଯିବ, ପଢ଼ନ୍ତୁ ବୋଲି। ପବିତ୍ର ବାଇବଲ କେବେ ଧର୍ମ ପରିବର୍ତ୍ତନ ବୋଲି ଲେଖା ନାହିଁ, ଜାତି ପରିବର୍ତ୍ତନ ନାହିଁ, ମନୁଷ୍ୟର ଜୀବନ ପରିବର୍ତ୍ତନ, ହୃଦୟ ପରିବର୍ତ୍ତନ ଲେଖା ହେଇଛି। ସେ ଚେଞ୍ଜ ହେଇଗଲେ ତାଙ୍କେ। ଆଉ ଦେଖିଲେ, ଜାଣିଲା ପରେ ଗଲେ, ଚାଲ ତ ପଳେଇଯିବ, ବେଶୀ ହେଇଗଲେ। କହିଲେ ତାର ବାପା ଯାଇକି, ତମେ କ'ଣ କାମ କରୁଛ? ତମେ ଖ୍ରୀଷ୍ଟିଆନ ହେଇଗଲ। ଆହୁରି କଥା ଚେଞ୍ଜ କଲେ, ତ ମା ତ ମୁଁ ଦେଖିବ ମରିଯିବ, ତମେ ଚାଲ ଦେଖିଯିବ ବୋଲି କହିଲେ। କେତେ କ'ଣ କହିଲେ, ସେ କ'ଣ କହିଲେ, ନାଇଁ, ମୁଁ ଯାଇପାରିବି ନାହିଁ କହିଲେ। ଆଉ ଫାଷ୍ଟ ବାପାଙ୍କ ଗୋଡ଼ ଦେଇକି ସେ ପ୍ରଣାମ କଲେ, ଲାଷ୍ଟ ମଧ୍ୟ ବାପାଙ୍କ ପାଦ ଛୁଇଁ ସେ ପ୍ରଣାମ କରିକି ଶେଷ ବିଦାୟ ଦେଲେ। ମୋର ଲକ୍ଷ୍ୟ ହାସଲ କଲା ପର୍ଯ୍ୟନ୍ତ, ମୋର ପାଠ ସରିଲା ପର୍ଯ୍ୟନ୍ତ ମୁଁ ଯିବି ନାହିଁ କୁଆଡ଼େ, ମୁଁ ଆସିପାରିବି ନାହିଁ। ମୁଁ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛି, ବିଶ୍ୱାସ କରିଛି। ଏ ଦୁନିଆରେ ସତ୍ୟ ପରମେଶ୍ୱର କିଏ ନାହାନ୍ତି ବୋଲି କହିଲେ। ମଧୁବାବୁ ଏକ ମହାନ ବ୍ୟକ୍ତି। ଦେଖନ୍ତୁ, ଖ୍ରୀଷ୍ଟିଆନ ଲୋକ, ଯୀଶୁଖ୍ରୀଷ୍ଟ ବିଶ୍ୱାସ କଲେ, ହିନ୍ଦୁ ଥିଲେ, କିନ୍ତୁ ଓଡ଼ିଶା ପାଇଁ ସେ ପ୍ରଥମ ବ୍ୟକ୍ତି, ମହାନ ବ୍ୟକ୍ତି, ଇତିହାସକାର ହେଇପାରିଲା। ଆଉ ସେ ସ୍ୱାଧୀନତା ଦିବସରେ ମଧ୍ୟ ସେ ଯୁଦ୍ଧ କରିଛନ୍ତି, ଆଜାଦ ପାଇଁ ସେ ଯୁଦ୍ଧ କରିଛନ୍ତି। ଅନେକ ଖ୍ରୀଷ୍ଟିଆନ ଫ୍ରିଡମ୍ ଫାଇଟର ମାନେ ଅଛନ୍ତି ଭାରତ ଦେଶରେ ଥିଲେ, ଏବେ ବର୍ତ୍ତମାନ ସେମାନେ ନାହାନ୍ତି, ଆଉ କିଛି ଲୋକ ମଧ୍ୟ ବଞ୍ଚି ଅଛନ୍ତି। ଆପଣ ଜୀବନ କି ପ୍ରକାର ଅଛି? ଲୋକମାନେ କ'ଣ କରନ୍ତି? ହିନ୍ଦୁ ବୋଲି ପ୍ରମାଣ କରନ୍ତି ପବ୍ଲିକରେ କିମ୍ବା ଅଫିସିଆଲ ମଧ୍ୟ। କିନ୍ତୁ ମଧୁବାବୁ ଜଣେ ଏତେ ବିରାଟ ବ୍ୟକ୍ତି, ଫ୍ରିଡମ୍ ଫାଇଟର, ଯେ ହିନ୍ଦୁ ପରିବାର, ଯୀଶୁଖ୍ରୀଷ୍ଟ ସତ୍ୟ ପରମେଶ୍ୱର ଜାଣିପାରିଲେ, ଚିହ୍ନି ପାରିଲା, ସେ ଷ୍ଟ୍ରଙ୍ଗରେ ଠିଆ ହେଉଛି ମଜବୁତ କରି, ଯୀଶୁ ହିଁ ସତ୍ୟ ପରମେଶ୍ୱର ବୋଲି। ଆଉ ତମେ ମୋତେ ଦରକାର ନାହିଁ, ଯୀଶୁ ପ୍ରଭୁ ଦରକାର। ମୁଁ ପାଠ ସରିଲା ପରେ ମୁଁ ଓଡ଼ିଶାକୁ ଆସିବି, ତମେ ଯାଅ ବୋଲି ତାର ବାପାକୁ ସେ ପଚାରିଲା। ଆଜିର ଖ୍ରୀଷ୍ଟିଆନ ମାନେ ନାମ ଧରି ଖ୍ରୀଷ୍ଟିଆନ ବେକାର, ଜନ୍ମର ଖ୍ରୀଷ୍ଟିଆନ ବେକାର ଲୋକ, ଜନ୍ମର ପରିବର୍ତ୍ତନ ନାହିଁ। ଖ୍ରୀଷ୍ଟିଆନଙ୍କ ଜନ୍ମରେ କି ଲାଭ? କିନ୍ତୁ ଲୋକମାନେ କ'ଣ ସତ୍ୟ ଜନ ହିନ୍ଦୁ ବୋଲି ସାର୍ଟିଫିକେଟ୍ କରୁଛନ୍ତି। ସେ ପାପ, ବହୁତ ଭୁଲ, କରିବାର ନାହିଁ। ଯୀଶୁଖ୍ରୀଷ୍ଟ ଲୋକ ବୋଲି ସବୁ ଜାଗାରେ ସାକ୍ଷ୍ୟ ଦେବାର ଅଛି, ପ୍ରତ୍ୟେକ ଜାଗାରେ ସାକ୍ଷ୍ୟ ଦେବାର ଅଛି। ମୋତେ ଜୟ ଜଗନ୍ନାଥ ବୋଲି ନମସ୍କାର କରୁଥିବା ଜଣେ ଲୋକ ଅଛନ୍ତି ରାୟଗଡ଼ା। ମୁଁ ତ ଜୟ ଜିସସ୍ ଖ୍ରୀଷ୍ଟ ବୋଲି କହୁଛି, ହଁ, ଜୟ ଯୀଶୁ ଖ୍ରୀଷ୍ଟ ବୋଲି କହୁଛି ତାଙ୍କୁ। ବୁଝିଲେ କି ନାହିଁ? ସତ୍ୟରେ ଠିଆ ହେବାର ଅଛି। ସେ ପବିତ୍ର ପରମେଶ୍ୱର, ମହାନ ପରମେଶ୍ୱର ଆମ ଜୀବନକୁ ଆଶୀର୍ବାଦ କରନ୍ତି, ଅନନ୍ତ ଜୀବନର ଅଧିକାରୀ କରନ୍ତି। ମଧୁବାବୁ, ସରୋଜିନୀ ନାଇଡୁ, ଇଣ୍ଡିଆର ମହାନ ଫ୍ରିଡମ୍ ଫାଇଟର ସରୋଜିନୀ ନାଇଡୁ ଲେଡ଼ିଜଟା, ଅନେକ ଲୋକ କିମ୍ବା ସମସ୍ତ ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ପାଠ ପଢ଼େ, ସତ୍ୟ ଜାଣିଲେ, ସତ୍ୟ ଜାଣିଲେ, ବିଶ୍ୱାସ କଲେ, ଅନନ୍ତ ଜୀବନ ଅଧିକାରୀ ହେଇଛନ୍ତି। ଆଜିକାଲି ଲୋକମାନେ କ'ଣ କରୁଛନ୍ତି? କିଛି ନାହିଁ। ଆଜି ହିନ୍ଦୁ ଲୋକ ବି ଜାଣିନାହାନ୍ତି। ସେମାନେ ଯଦି ଅନଲାଇନ୍ ଚେକିଂ କରିବେ, ଖ୍ରୀଷ୍ଟିଆନ ଫ୍ରିଡମ୍ ଫାଇଟର ଦେଖିଲେ ସେମାନେ ଜାଣିପାରିବେ। The freedom fighters of Independence Day, ସ୍ୱାଧୀନତା ଦିବସର ମହାନ ଫାଇଟର ମାନେ, ଯୁଦ୍ଧକାରୀ ମାନେ କିଏ, ସୈନିକ ମାନେ କିଏ ଦେଖିଲେ ସେମାନେ ଜାଣିପାରିବେ। ଅନେକ ଲୋକ ଲିଷ୍ଟ ଆସେ। କିନ୍ତୁ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବେ। ମନ ପରିବର୍ତ୍ତନ ହିଁ ଫ୍ରିଡମ୍, ଆଜାଦି, ସ୍ୱାଧୀନତା ଦିବସ। ମନ ଚେଞ୍ଜ ହେବାର ଅଛି, ଈଶ୍ୱରଙ୍କର ଅଧୀନ ରହିବାର ଅଛି। ଆମ ଇଚ୍ଛା ଚାଲିବ ନାହିଁ, ତାଙ୍କର ଅଧୀନ ରହିବାର ଅଛି, ତାଙ୍କ ନିୟମ ମାନିବାର ଅଛି, ତାଙ୍କ ବାକ୍ୟ ମାନିବାର ଅଛି। ବିଦେଶରେ ସବୁ ଖ୍ରୀଷ୍ଟିଆନ ଦେଶ ଅଛି, ସବୁ ବିଦେଶରେ ସମସ୍ତେ ଚର୍ଚ୍ଚ ଯିବେ ସେମାନେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆମେରିକା ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ ବି ଥିଲେ, ତାଙ୍କୁ ଚର୍ଚ୍ଚ ଯାଉଛନ୍ତି। ଆମେ ଭିଡ଼ିଓ ଆମେ ଦେଖିଛୁ। କିନ୍ତୁ ଆଜି ଲୋକମାନେ କ'ଣ, ସେ ରାଷ୍ଟ୍ରପତି ଠାରୁ ବଡ଼ ବଡ଼ ହେଉଛି, ଚର୍ଚ୍ଚ ଯିବେନି, କିଛି ନାହିଁ, ଆରାମସେ ଘରେ ବସିଥିବେ, ଟିଭିରେ କି କ'ଣ କ'ଣ ବାକ୍ୟ ଦେଖିଦେବେ, ବାସ୍ ହେଇଗଲେ କାମ ଖତମ। ଆରେ ବାବୁ, ରଙ୍ଗ, ସେ ପାପ, ସେଟା ପାପ। କେମିତି ଉଦ୍ଧାର ପାଇଲ? କାହା ଦ୍ୱାରା ଉଦ୍ଧାର ପାଇଲ? କାହା ଦ୍ୱାରା ପୁନର୍ଜୀବିତ ହେଲ? କାହା ଦ୍ୱାରା ନୂତନୀକୃତ ହେଲ? ଏସବୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ। Hallelujah, hallelujah. କାରଣ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱର ଅଛନ୍ତି। ଏ ଗୀତରେ ଅଛି, प्यारे हिम्मत बांधो, आगे बढ़ो, क्रूस का निशान, जीतेंगे हम यार हारेगा शैतान, जीतेंगे हम यार हारेगा शैतान। प्यारे हिम्मत बांधो, आगे बढ़ो, क्रूस का निशान, जीतेंगे हम यार हारेगा शैतान। Hallelujah, hallelujah. पाप दुख में चारों तरफ मरते इंसान, पाप दुख में चारों तरफ मरते इंसान, दया कर भारत पर हुआ परेशान। प्यारे हिम्मत।
बांध आगे बढ़, क्रूस का निशान, जीतेंगे हम यार, हारेगा शैतान। ସାହସ ଦରକାର। କିଛି ଲୋକ ଦେଖିଛି, ପ୍ରଚାରକ ମାନେ ଟଙ୍କା ପାଇଁ ଦୁଇ ତିନି ବିଶ୍ୱାସ ଥିଲେ 10ଟା, ଚାରିଟା, ପାଞ୍ଚ ପାଞ୍ଚ ଛଅଟା ସଂସ୍ଥାରେ ଯାଉଛନ୍ତି। ଆପଣ ଯାଉଛନ୍ତି, ଆମ କେଉଁ ସଂସ୍ଥାରେ ନାହିଁ, ସ୍ୱାଧୀନ ଭାବରେ ଅଛୁ। କାରଣ ସଂସ୍ଥାରେ ଥିଲେ ମାସକୁ ଚାରି ପାଞ୍ଚଟା ପାଷ୍ଟର ଆସିଥିବେ ଚେକିଂ କରିବା ପାଇଁ, ସବୁ ବୁଝିବା ପାଇଁ, ବୁଝିଲେ କି ନାହିଁ? ହେଲେ ସେ ଭାଇ ଭୂତ ଚଢ଼ାଇବ ଡର ତାକୁ, ମୂର୍ତ୍ତି ଦେଖିଲେ ଡରିଯିବ ସେ। ତାଙ୍କ ନାଁ ପ୍ରଥମ ଅକ୍ଷର ବି, ପରା ନାଁ କହିବି ନାହିଁ। ତ ଏମିତିକା ଲୋକ ସେ ଲୁଚି ଦେଲା। ସେ ଭୂତ କେ ମାନେ ଏକ ବାହାର କରି ଯିବା ଦେଖ, ସମସ୍ତେ ଲୁଚି ଦେଲେ ତାଙ୍କେ ବାଡ଼ି ପଟେ। ତ ଦେଖନ୍ତୁ, ପରମେଶ୍ୱର କେମିତିକା ଲୋକ, ଈଶ୍ୱରଙ୍କ ଲୋକମାନେ ସମସ୍ତ ସ୍ୱର୍ଗେ ଯିବେ ନାହିଁ। ବିଶ୍ୱାସ ଦୃଢ଼ ରହିବାର ଅଛି, ଠିକ ରହିବାର ଅଛି, ସାକ୍ଷ୍ୟ ବଜାୟ ରଖିବାର ଅଛି। ଆମର ବିଶ୍ୱାସ, ଭରସା, ଆଶା, ଭକ୍ତି, ପ୍ରେମ ଠିକ ରହିବାର ଅଛି। ଉଦ୍ଧାର ଟୋପି ଆମକୁ ରକ୍ଷା କରିବ। ସେଦିନ ହେଲମେଟ୍ ନଥିଲେ ସଭା ମୋଟା ମୁଣ୍ଡଟା ମାନେ କିଛି ନାହିଁ, ସମ୍ପୂର୍ଣ୍ଣ ଦାମ୍ପୁଡ଼ି ହେଇଥାନ୍ତା, କିନ୍ତୁ ହେଲମେଟ୍ ରକ୍ଷା କଲା। ବାଇବେଲ ଲେଖା ହେଇଛି ଉଦ୍ଧାର ଟୋପି, ଉଦ୍ଧାର ପାଇଛୁ, ସେ ଉଦ୍ଧାର ଆମକୁ ରକ୍ଷା କରେ ସବୁବେଳେ। ସତ୍ୟ ସହିତ ପରୀକ୍ଷା ପ୍ରଲୋଭନ, ଧାର୍ମିକତାର ଉରୁସ୍ନାନ, ସତ୍ୟର କଟିବନ୍ଧନ, ସତ୍ୟର କଟିବନ୍ଧନ, ସତ୍ୟରେ ଚାଲିବାର ଅଛି। ବିଶ୍ୱାସର ଢାଲ, ଢାଲଟା ରକ୍ଷା କରେ ମନୁଷ୍ୟ ଜୀବନକୁ। ସୁସମାଚାର ଜୁତା, ବାକ୍ୟରେ ପରିପୂର୍ଣ୍ଣ ହେବାର ଅଛି। କୋଉ ସମୟରେ କୋଉ ବାକ୍ୟ, କୋଉ ସମୟରେ କୋଉ ଗୀତ ସବୁ ପରିପୂର୍ଣ୍ଣ ହେବାର ଅଛି। ସେମିତି ଭଲ ସୁ ଯଦି ଅଛି, 10,000 ଟଙ୍କାର, 50,000 ଟଙ୍କାର ସୁ ମଧ୍ୟ ଅଛି, ବୁଟ୍ ଯାକ ଦେଖନ୍ତୁ କେମିତିଟା ସେଟା। ତ ଆମ ସୁ କେମିତିଟା? ବାକ୍ୟରେ ପରିପୂର୍ଣ୍ଣ ହେବାର ଅଛି, ଈଶ୍ୱର ଗୀତରେ ପରିପୂର୍ଣ୍ଣ ହେବାର ଅଛି। କ'ଣ କୋଉ ସମୟରେ କୋଉ ବାକ୍ୟ, କୋଉ ସମୟରେ କୋଉ ଗୀତ, କେମିତି ଲୋକ ଅଧିକାଂଶ ଜାଣିନାହାନ୍ତି। Hallelujah, hallelujah. Independence day ପ୍ରିୟମାନେ, ସ୍ୱାଧୀନତା ଦିବସ କହିଲେ ମନ ପରିବର୍ତ୍ତନ କରିବାର ଅଛି। ସମସ୍ତ ମନ୍ଦର, ପାପ, ଶ୍ରାପର ଆମେ ମୁକ୍ତ ହେବାର ଅଛି। ଈଶ୍ୱରଙ୍କ ଅଧୀନ ସମ୍ପନ୍ନ ରହିବାର ଅଛି। ଗାଲାତୀୟ 2:20 ଅନୁସାରେ ମୁଁ ଆଉ ଜୀବିତ ନୁହେଁ, ମୁଁ ମରିଯାଇଛି, ଆଉ ମୋ ଠାରେ ଯୀଶୁ ଖ୍ରୀଷ୍ଟ ଜୀବିତ ଅଛନ୍ତି। ତାଙ୍କର ଅଧୀନ ରହିବାର ଅଛି ଆମେ। Thank you Lord, hallelujah. ଏଥିପାଇଁ ଧନ୍ୟବାଦ ଦେଉ। ଆମେ ସମସ୍ତେ ଆଖି ବନ୍ଦ କରି ଛୋଟ ପ୍ରାର୍ଥନା କରିବା। ଆମ ଜୀବନ କି ପ୍ରକାର ପ୍ରିୟମାନେ ପରୀକ୍ଷା କରନ୍ତୁ। ସ୍ୱର୍ଗ ତ ସହଜ ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ବିନାଶକ ନରକ ନେଇଥିବା ରାସ୍ତା ବହୁତ ଓସାର, କିନ୍ତୁ ସ୍ୱର୍ଗ ଯିବା, ଜୀବନକୁ ଘେନିଯିବା ରାସ୍ତା ବହୁତ ଛୋଟ ରାସ୍ତା, ସରୁ ବୋଲି କହିଛନ୍ତି। ଆପଣ କେଉଁ ରାସ୍ତାରେ ଚାଲିଛନ୍ତି ମନେ ରଖନ୍ତୁ ପ୍ରିୟମାନେ। କେତେ ଲୋକଙ୍କୁ ପ୍ରଭୁ ଯୀଶୁ ସାକ୍ଷ୍ୟ ଦେଇଛନ୍ତି, ଆଜି ପରୀକ୍ଷା କରନ୍ତୁ। ତାହା ହିଁ ସେଥିପାଇଁ ଯୀଶୁ ପ୍ରଭୁ ଆମେ ବିଶ୍ୱାସ କରୁଛୁ, ଆପଣଙ୍କୁ ଉଦ୍ଧାର କଲେ, ଉଦ୍ଧାର କଲେ। ଆମେ ସାକ୍ଷ୍ୟ ଦେବାର ଅଛି ପ୍ରଭୁଙ୍କ ନାଁରେ। Hallelujah, thank you Lord, thank you Lord. ଧନ୍ୟବାଦ ପବିତ୍ର ପବିତ୍ର ପରମେଶ୍ୱର, ଧନ୍ୟବାଦ। Hallelujah, thank you Lord, thank you Lord. Director ସବୁବେଳେ ବୁଲିବ ନାହିଁ। ଏ ଚର୍ଚ୍ଚର ଡାଇରେକ୍ଟର, ଲିଡର ସବୁବେଳେ ବୁଲେ ନାହିଁ। କେବଳ ଚେଲାମାନେ, ଶିଷ୍ୟମାନେ ବୁଲିବେ, ବିଶ୍ୱାସମାନେ ବୁଲିବେ ସବୁବେଳେ। Thank you my God Lord. ସ୍ୱର୍ଗୀୟ ପିତା, ତୁମ ବଳବନ୍ତ ହସ୍ତରେ ସମର୍ପିତ କରୁଛୁ। ତୁମେ ସତ୍ୟ, ପବିତ୍ର, ଜୀବନ୍ତ ପରମେଶ୍ୱର ତୁମେ ପ୍ରଭୁ। ତୁମେ ମହାନ ପରମେଶ୍ୱର, ତୁମ ବିନା କେହି ନାହାନ୍ତି। ତୁମେ ରକ୍ଷା କର, ସାହାଯ୍ୟ କର। ଅନନ୍ତ ଜୀବନ ଦେବା ନିମନ୍ତେ ତୁମେ ଆସିଛ। ଜଗତରେ ଆସିଥିଲ 2025 ବର୍ଷ ପୂର୍ବରେ, ତାହା ତୁମେ ଦେଖେଇଲ ପ୍ରଭୁ। ତୁମ ବିନା କିଏ ନାହାନ୍ତି। ତୁମ ନାମରେ ଆମେ ବଞ୍ଚିବା ପାଇଁ ସାହାଯ୍ୟ କଲ। ଅନେକ ମହାନ ମହାନ ନେତାମାନେ, ବଡ଼ ବଡ଼ ଜାତିର, ବଡ଼ ବଡ଼ ଧର୍ମର ଜ୍ଞାନୀ ପଣ୍ଡିତମାନେ ତୁମ ନାମରେ ଷ୍ଟ୍ରଙ୍ଗଲି ଠିଆ ହେଇଛନ୍ତି ପ୍ରଭୁ। ତୁମ ନାମରେ ସାକ୍ଷ୍ୟ ଦେଇଛନ୍ତି। ସେଥିପାଇଁ ତାଙ୍କ ନାମ ଆଜି ସାରା ବିଶ୍ୱରେ ଲୋକ ଚର୍ଚ୍ଚା କରୁଛନ୍ତି, ଶୁଣୁଛନ୍ତି, ନିଜର ବିଶ୍ୱାସ ଇମ୍ପ୍ରେସ୍ ନେଉଛନ୍ତି, ପ୍ରଭାବିତ ହେଉଛନ୍ତି ପ୍ରଭୁ ତାଙ୍କ ଜୀବନ ଚରିତ୍ର ପଢ଼ି। ଆମକୁ ସେମିତି ହେବା ପାଇଁ ତୁମେ ସାହାଯ୍ୟ କର। ମଧୁବାବୁ ମଧ୍ୟ ଏକ ମହାନ ବିଶ୍ୱାସ ଥିଲେ ଓଡ଼ିଶା ପାଇଁ, ମହାନ ଚେଲା ଥିଲେ ତୁମର ପ୍ରଭୁ। ତୁମ ନାମ ସେ ଠିଆ ହେଇଛନ୍ତି, ତୁମ ନାମରେ ସାକ୍ଷ୍ୟ ଦେଲେ ଓଡ଼ିଶାରେ। ଧନ୍ୟବାଦ। ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଗିଅଛି, ଆମେନ୍, ଆମେନ୍।